Dear students, welcome to Suresh Sir Officials YouTube channel. ଆଶା କରୁଛି ସମସ୍ତେ ବହୁତ ଭଲସେ ଥିବେ। ତାହେଲେ ପିଲାମାନେ, ଆଗକୁ ଆସୁଥିବା ପ୍ରତିଟି ଟିଚିଂ ଏକ୍ଜାମିନେସନ୍ରେ ଆମେ ଜାଣିଛେ ପେଡାଗୋଜିର ଭୂମିକା କେତେ ରହିଛି। ଆମେ କ୍ଲାସ୍ରେ ନିହାତି ଭାବେ ଚାଇଲ୍ଡ ଡେଭଲପମେଣ୍ଟ ପେଡାଗୋଜି, ତା ସହିତ ଓଡ଼ିଆ, ମାଥ୍, ଇଂଲିଶ, EVS ପେଡାଗୋଜିର ପାଖାପାଖି 300 ପ୍ଲସ୍ MCQ କୋଶ୍ଚିନ୍କୁ ଡିସ୍କସନ୍ କରିବା। ନିହାତି ଭାବେ ଆପଣମାନେ ଯଦି ଭିଡ଼ିଓ ଏବଂ ଅଡ଼ିଓ କ୍ଲିଅର୍ ଅଛି, ସମସ୍ତେ ଟିକେ କମେଣ୍ଟ ସେକ୍ସନରେ ମେସେଜ୍ କରିକି ଜଣାଇବ। ଭିଡ଼ିଓ ଅଡ଼ିଓ ଠିକ୍ ଅଛି ନା ନାହିଁ, ସମସ୍ତେ ଟିକେ ମେସେଜ୍ କରିକି ଜଣାଇବ। ସମସ୍ତଙ୍କୁ ଗୁଡ଼୍ ମର୍ଣ୍ଣିଂ। ତାହେଲେ ପିଲାମାନେ, ଏ କ୍ଲାସ୍ରେ ଆମେ ନିହାତି ଭାବେ Odia pedagogy, math pedagogy, English pedagogy, EVS ପେଡାଗୋଜିର MCQକୁ ଡିସ୍କସନ୍ କରିବା। ହଁ ସରିତା, ଗୁଡ଼୍ ମର୍ଣ୍ଣିଂ। ସମସ୍ତେ ଟିକେ ସେୟାର କରିଦିଅ ଲିଙ୍କକୁ କପି କରିକି, ଯେକୌଣସି ଗ୍ରୁପ୍ରେ ଆକ୍ଟିଭ୍ ଅଛ ସମସ୍ତଙ୍କ ସହିତ ଟିକେ ସେୟାର କରିଦିଅ, ସବୁ ପିଲା ଆମର ଜଏନ୍ ହେଇପାରିବେ। ଏବଂ ଯଦି ବି ଆପଣମାନେ ଟେଲିଗ୍ରାମରେ ଜଏନ୍ ହେଇନାହାନ୍ତି, ନିହାତି ଭାବେ ଜଷ୍ଟ ଟେଲିଗ୍ରାମକୁ ଯାଇକି ସୁରେଶ ସାର୍ ଅଫିସିଆଲ ସର୍ଚ୍ଚ କଲା ପରେ ଆପଣମାନେ ନିହାତି ଭାବେ ଟେଲିଗ୍ରାମରେ ଜଏନ୍ ହେଇପାରିବେ। ସମସ୍ତେ ଟିକେ ପିଲାମାନେ କପି କରିକି ଲିଙ୍କକୁ ଯେକୌଣସି ଗ୍ରୁପରେ ଆକ୍ଟିଭ୍ ଅଛ ଟିକେ ଆମର ସେୟାର କରିଦିଅ, ସବୁ ପିଲା ଆମର ଜଏନ୍ ହେଇପାରିବେ। ହଁ, କୃଷ୍ଣା, ମିନତୀ, ରାଜ, ସରିତା, ସମସ୍ତଙ୍କୁ ଗୁଡ଼୍ ମର୍ଣ୍ଣିଂ। ଠିକ୍ ଅଛି ପିଲାମାନେ, ଆଉ ଲେଟ୍ କରିବାନି, କ୍ଲାସ୍କୁ ଏଥର ଆମେ ଷ୍ଟାର୍ଟ କରିବା। ହଉ ପିଲେ, ପ୍ରଥମେ ମାଥ୍ ପେଡାଗୋଜିରୁ ପ୍ରଥମେ ଷ୍ଟାର୍ଟ କରିବା। ପ୍ରଥମେ କିଛି ମାଥର ପେଡାଗୋଜିକୁ କଭର କରିବା, ଦେନ୍ ଆମେ EVS, Odia, ଇଂଲିଶର ପେଡାଗୋଜିକୁ ଯିବା। କ୍ୱେଶ୍ଚିନ୍ ନମ୍ବର 1 ପିଲାମାନେ କହୁଛି, ହଁ, SST ବି ଅଛି, ସବୁ କିଛି ବି ଅଛି। ସାର୍, ଟୁଡେ ଯେଉଁ ଲିଙ୍କ୍ ଦେଲେ ତାର PDF upload କରନ୍ତୁ। PDF video ଠିକ୍ ଅଛି, ଅପଲୋଡ଼ ହିଁ କରିଦେବି, କ୍ଲାସ୍ ସରିଲା ପରେ ଅପଲୋଡ଼ କରିଦେବି। କ୍ୱେଶ୍ଚିନ୍ ନମ୍ବର 1 ପିଲାମାନେ କହୁଛି, ମାଥର ପେଡାଗୋଜି ପିଲାମାନେ ପ୍ରଥମେ କରିବା, ମାଥ୍ ପେଡାଗୋଜି ପରେ Odia pedagogy, then English pedagogy, then EVS, then SSTର ପେଡାଗୋଜିକୁ ଆମେ କଭର କରିବା। ଗୋଟେ ପରେ ଗୋଟେ କ୍ୱେଶ୍ଚିନ୍କୁ କଭର କରିବା। ତାହେଲେ ଫାର୍ଷ୍ଟ କୁହ, which method is adopted to establish the formula in mathematics? Mathematics ରେ ଫର୍ମୁଲାକୁ ଦେଖିବା ପାଇଁ ପିଲାମାନେ ଆମର କେଉଁ ମେଥଡ଼କୁ ଆମେ ନିହାତି ଭାବେ ୟୁଜ୍ କରିବା ବୋଲି ପଚାରୁଛି। କ୍ୱେଶ୍ଚିନ୍ ନମ୍ବର 1 ପିଲାମାନେ, କେଉଁ ମେଥଡ଼କୁ ପିଲାମାନେ ଆମେ ୟୁଜ୍ କରିବା? ଆମେ ଇଣ୍ଡକ୍ସନ୍ ମେଥଡ଼ ମାଧ୍ୟମରେ। ଭେରି ଗୁଡ୍ ସରିତା, କ'ଣ କରିବ? ଅପସନ୍ 1 କରିବ ରାଇଟ୍ ଆନ୍ସର୍। ଇଣ୍ଡକ୍ସନ୍ ମେଥଡ଼ ମାଧ୍ୟମରେ ଆମେ କ'ଣ କରିପାରିବା? ଆମେ ମେଥଡ଼କୁ ଆଡପ୍ଟେଡ୍ କରିପାରିବା। ଅପସନ୍ ଏ କରିବ ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଯିବା ପିଲାମାନେ। ନେକ୍ସଟ କ୍ୱେଶ୍ଚିନ୍ କହୁଛି, which one does not signify the feature of mathematics? ମ୍ୟାଥମେଟିକ୍ସର ଫିକ୍ଚରକୁ କେଉଁଟା ଆଙ୍କ ଭିତରୁ ବୁଝଉନୁ ବୋଲି ପିଲାମାନେ ପଚାରୁଛି, କେଉଁଟା ବୁଝଉନି? ଆମେ ଜାଣିଛେ ପିଲାମାନେ, ମ୍ୟାଥମେଟିକ୍ସରେ କ'ଣ ରହିବ? କାଲକୁଲେସନ୍ ରହିବ, ଲଜିକାଲ ରିଜନିଂ ବି ରହିବ, ତା ସହିତ ମାଗ୍ନିଚ୍ୟୁଡ୍ ବି ରହିବ। ମ୍ୟାଥମେଟିକ୍ସରେ ପିଲାମାନେ ବିହେଭିଅର କଥା କେଉଁଠୁ ଆସିଲା ରେ? ବିହେଭିଅର କଥା କେବେ ହେଲେ ମ୍ୟାଥମେଟିକ୍ସରେ ରହିବ ନାହିଁ। ତେଣୁ କ'ଣ କରିବ? ଅପସନ୍ ସି କରିବ right answer, option C. Next question ଯିବା। ନେକ୍ସଟ କ୍ୱେଶ୍ଚିନ୍ ପିଲାମାନେ କହୁଛି ଆମର, which one of the following is not link with aim of the teaching mathematics? ମ୍ୟାଥମେଟିକ୍ସର ଏମ୍ରେ ଆଙ୍କ ଭିତରୁ ପିଲାମାନେ କେଉଁଟା ଲିଙ୍କ ନାହିଁ ବୋଲି ପଚାରୁଛି। ମ୍ୟାଥମେଟିକ୍ସର ଲିଙ୍କ କୌଣସି ଗୋଟେ ଏମ୍ ଯେଉଁ ଆମେ ନେଇକି ପାଠ ପଢ଼ୁଛେ, ଆଙ୍କ ସହିତ ମ୍ୟାଥମେଟିକ୍ସରେ କେଉଁଟା ଲିଙ୍କ ନାହିଁ ବୋଲି ପିଲାମାନେ ପଚାରୁଛି। ମ୍ୟାଥମେଟିକ୍ସରେ ଆମେ କ'ଣ କରିପାରିବା? ଇନଫର୍ କରିପାରିବା, କ୍ଲାସିଫାଇ ବି କରିବା, ରେକଗ୍ନାଇଜ୍ ବି କରିବା। ଅଣ୍ଡରଷ୍ଟାଣ୍ଡିଂ ଅର୍ଥ ହେଉଛି କ'ଣ? ସପୋଜ ମନେକର ଆମକୁ କୁହାଯାଇଛି 5ଟା ହାତୀରେ ଆଉ 3ଟା ହାତୀ ମିଶିବେ, ତା ମାନେ କ'ଣ? ଏଇଟା ଆମେ ହାତୀ 5ଟା ଆଉ ହାତୀ 3ଟା ଆଣିକି ମିଶେଇକି ଆମେ ଆନ୍ସର ବାହାର କରିବା କି? ଏଇଟା ହେଉଛି ଅଣ୍ଡରଷ୍ଟାଣ୍ଡିଂକୁ ବୁଝେଇଥାଏ। ଏଠି ସେମିତି କିଛି ଅଣ୍ଡରଷ୍ଟାଣ୍ଡିଂ ଆମେ କରୁନାହିଁ, ଡାଇରେକ୍ଟ ଆନ୍ସର ଯେହେତୁ କରୁଛେ, ଅପସନ୍ ଡି କରିବ right answer, option D. Next question ଯିବା ପିଲାମାନେ। ନେକ୍ସଟ କ୍ୱେଶ୍ଚିନ୍, କ୍ୱେଶ୍ଚିନ୍ ନମ୍ବର 111 କହୁଛି, Abstraction, it is the strength of the mathematics. Abstraction, it is the strength of the mathematics, but it will be useful if it involve maximum number of the specific situation. ପିଲାମାନେ, ହଁ, ସମସ୍ତଙ୍କୁ ଗୁଡ୍ ମର୍ଣ୍ଣିଂ ପିଲାମାନେ। ମିକି, ନର୍ମଦା, ମିନତୀ, ସରିତା, କ୍ରିଷ୍ଣା, ରାଜ, ସମସ୍ତଙ୍କୁ ଗୁଡ୍ ମର୍ଣ୍ଣିଂ। ଏଇ ଷ୍ଟେଟମେଣ୍ଟଟା ପିଲାମାନେ ଆମର କିଏ ଦେଇଥିଲେ ବୋଲି ପଚାରୁଛି ପିଲାମାନେ। ଜିନ୍ ପିଆଜେ, ଲିପମ୍ୟାନ୍ ବର୍ସ କି ହିଲବର୍ଟ କି ଜେମ୍ସ ଜିନ୍ସ? ନିହାତି ଭାବେ ଷ୍ଟେଟମେଣ୍ଟ ବାଲା କ୍ୱେଶ୍ଚିନ୍ ଗୋଟେ କିମ୍ବା ଯୋଡ଼େ ଯେମିତି ହେଲେ ବି ଏକ୍ଜାମରେ ଆସିବ। ତେଣୁ ସମସ୍ତେ ଟିକେ ଏଇ ଷ୍ଟେଟମେଣ୍ଟ ବାଲା କ୍ୱେଶ୍ଚିନ୍ ଗୁଡ଼ାକୁ ଟିକେ ଖାତାରେ ଲେଖି ଦେଉଥିବ। କ'ଣ କରିବେ ପିଲାମାନେ? ଆମର ଅପସନ୍ ବି ଲିପମ୍ୟାନ୍ ବର୍ସ କରିବ ରାଇଟ୍ ଆନ୍ସର। କ'ଣ କରିବ? ଲିପମ୍ୟାନ୍ ବର୍ସ କରିବ ରାଇଟ୍ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ଯିବା। ନେକ୍ସଟ କ୍ୱେଶ୍ଚିନ୍ କହୁଛି, which of the following is the characteristic of the open ended question? ପିଲାମାନେ, ଓପନ୍ ଏଣ୍ଡେଡ୍ କ୍ୱେଶ୍ଚିନ୍ କ'ଣ, କ୍ଲୋଜ୍ ଏଣ୍ଡେଡ୍ କ୍ୱେଶ୍ଚିନ୍ କ'ଣ? ଓପନ୍ ଏଣ୍ଡେଡ୍ କ୍ୱେଶ୍ଚିନ୍ ଅର୍ଥ ହେଉଛି କ'ଣ? ଯେଉଁ କ୍ୱେଶ୍ଚିନ୍ଟା କ୍ଲିଅରଲି ଆମେ ଆନ୍ସର ମଲ୍ଟିପୁଲ୍ ୱେରେ ଦେଇପାରୁଥିବା। କ୍ଲୋଜ୍ ଏଣ୍ଡେଡ୍ କହିଲେ ତାର ଗୋଟିଏ ମାତ୍ରା ହିଁ ଆନ୍ସର ହେଇପାରୁଥିବ। ଆଙ୍କ ଭିତରୁ କେଉଁଟା ଓପନ୍ ଏଣ୍ଡେଡ୍ କ୍ୱେଶ୍ଚିନ୍ର କ୍ୟାରେକ୍ଟରିଷ୍ଟିକ୍ ବୋଲି ପଚାରୁଛି। ଦେଖ ତାହେଲେ ପିଲାମାନେ, ଆଙ୍କ ଭିତରୁ କେଉଁଟା ଆମେ ଓପନ୍ ଏଣ୍ଡେଡ୍ କ୍ୱେଶ୍ଚିନ୍ର କ୍ୟାରେକ୍ଟରିଷ୍ଟିକ୍ କରିପାରିବା? ସେ କହୁଛି କେବଳ ଏଇଟା ପ୍ରୋବ୍ଲେମ୍ ସଲଭିଂକୁ ବୁଝେଇବ, ଏଇଟା ରିଡ୍ୟୁସ୍ କରିହେବ ସେଲ୍ଫ କନଫିଡେନ୍ସକୁ, ମାନେ ତା ନେଗେଟିଭକୁ ବୁଝେଇଲା। ତାପରେ କହୁଛି ଏଇଟା କମ୍ପେୟାର କରିବ ଅନଆଭେଲେବିଲିଟି ଅଫ୍ ସ୍ପେସିଫିକ୍ ଆନ୍ସର। ଏଟା ଆନ୍ସରଟା ଆମକୁ ଠିକ୍ସେ ମିଳିବନି, ତେଣୁ ଆମେ କ'ଣ କରିବ? It improve the creativity and thinking capacity of the student. ଗୋଟେ ଷ୍ଟୁଡେଣ୍ଟର କ୍ରିଏଟିଭିଟି ଆଉ ଥିଙ୍କିଂ କାପାସିଟି ଗୋଟେ ଇମ୍ପ୍ରୁଭ୍ କରିପାରିଥାଏ। କ'ଣ କରିବ? ଅପସନ୍ ବି କରିବ ରାଇଟ୍ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ଯିବା। ନେକ୍ସଟ କ୍ୱେଶ୍ଚିନ୍ କହୁଛି, which is the specific behavior and understanding based question? ଆଙ୍କ ଭିତରୁ କୋଉଟା ସ୍ପେସିଫିକ୍ ବିହେଭିୟର ଏବଂ ଅଣ୍ଡରଷ୍ଟାଣ୍ଡିଂ ବେସ୍ କ୍ୱେଶ୍ଚିନ୍କୁ ବୁଝଉଥିବ ବୋଲି ପଚାରୁଛି। 116 କ୍ୱେଶ୍ଚିନ୍ ପିଲାମାନେ। ଅଣ୍ଡରଷ୍ଟାଣ୍ଡିଂ ତା ସହିତ ସ୍ପେସିଫିକ୍ ବିହେଭିୟରକୁ ବୁଝଉଥିବ। Identify the mathematical definition formula, propose alternative method, mathematical estimation କି result of the mathematical generalization. କ'ଣ କରିବା ପିଲାମାନେ? ଯେତେବେଳେ କୌଣସି ଗୋଟେ ଜିନିଷକୁ ଆମେ ଡେଫିନେସନ୍ କଥା କହୁଛି, ପ୍ରୋବ୍ଲେମ୍ କଥା କହୁଛି କି ଏଇଟା ଆମେ ପ୍ରୁଫ୍ କଥା କହୁଛି, କୌଣସି ଗୋଟେ ଜିନିଷର ଆମେ ଯେତେବେଳେ ରେଜଲ୍ଟଟାକୁ ଭେରିଫାଏ କରୁଥିବା, ତାମାନେ ଆମେ କ'ଣ କରୁଥିବା? ଅଣ୍ଡରଷ୍ଟାଣ୍ଡିଂ କରୁଥିବା ଗୋଟେ ସ୍ପେସିଫିକ୍ ବିହେଭିୟର। ଆମେ ରେଜଲ୍ଟଟା ଜାଣିଲେ, ରେଜଲ୍ଟଟା କେତେ ମାତ୍ରାରେ ଠିକ୍ ଅଛି କି ନାହିଁ, ଆମେ ତାକୁ କ'ଣ କରିବା? ଭେରିଫାଇ କରିବା। ତେଣୁ ଏଇଟା କ'ଣ ହେବ? ଗୋଟେ ସ୍ପେସିଫିକ୍ ବିହେଭିୟର। ଅପସନ୍ ସି କରିବ right answer, option C. Next question ଯିବା। Which of the following is not an example of the enrichment program for a student in mathematics? ପିଲାମାନେ, ମ୍ୟାଥମେଟିକ୍ସରେ ଗୋଟେ ପିଲା ପାଇଁ କୋଉଟା ଗୋଟେ ଏନରିଚମେଣ୍ଟ ପ୍ରୋଗ୍ରାମ ନୁହେଁ ବୋଲି ପଚାରୁଛି। କୋଉଟା ନୁହେଁ ପିଲାମାନେ? ଦେଖ, ଅପସନ୍ ଟିକେ ଦେଖ। କ'ଣ କରିବ? Helping fellow students in solving the problem, providing opportunity to organize mathematical seminar, attempting to the solve problem student with the school hour. ସେ କହୁଛି ଆଙ୍କ ଭିତରୁ କେଉଁଟା, which of the following is not a example of the enrichment program? Enrichment program ରେ ଆମେ କ'ଣ ଖାଲି ପିଲାଟାକୁ କହିବା ପ୍ରୋବ୍ଲେମଟାକୁ ତୁ ସ୍କୁଲ ଆୱାରରେ ସଲ୍ଭ କରେ? ପିଲାଟାକୁ ଏମିତି କହିବା କି? ପିଲାଟା ପ୍ରୋବ୍ଲେମଟା ସ୍କୁଲ ଆୱାର ସହିତ ନିଜ ଘରେ ମଧ୍ୟ କ'ଣ କରିପାରିବ? ସଲ୍ଭ କରିପାରିବ। ତେଣୁ କ'ଣ କରିବ ପିଲାମାନେ? ଅପସନ୍ ଡି ଆମର ଅଲଗା, ସରି, ଅପସନ୍ ସି ଅଲଗା, ସିଟା କରିବ ରାଇଟ୍ ଆନ୍ସର। ବୁଝିପାରିଲଟି? ଯେହେତୁ କ'ଣ ସେ କେବଳ କହୁଛି ୱିଦିନ୍ ସ୍କୁଲ ଆୱାର, କେବଳ ସ୍କୁଲ ଆୱାରରେ ସଲ୍ଭ କରିବ, ସ୍କୁଲ ଆୱାର ନୁହଁ, ନିଜ ଘରେ ମଧ୍ୟ ସଲ୍ଭ କରିପାରିବ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। Which condition is necessary to ensure objectivity of the test? ଗୋଟେ ଟେଷ୍ଟର ଅବଜେକ୍ଟିଭିଟିକୁ ଜାଣିବା ପାଇଁ ଆଙ୍କ ଭିତରୁ ପିଲାମାନେ କେଉଁ କଣ୍ଡିସନଟା ଦରକାର ବୋଲି ପଚାରୁଛି। ଦେଖ ତାହେଲେ ପିଲାମାନେ, କେଉଁ କଣ୍ଡିସନଟା ଆଙ୍କ ଭିତରୁ ଦରକାର? Question number 119. By encouraging the descriptive answer, ଆମେ ନିହାତି ଡେସ୍କ୍ରିପ୍ଟିଭ ଆନ୍ସର ଚାହିଁବା। ଅବଜେକ୍ଟିଭିଟି କଥା କହୁଛି। ଅବଜେକ୍ଟିଭିଟିରେ ପିଲାମାନେ ଆମେ କୌଣସି ଡେସ୍କ୍ରିପ୍ଟିଭ ଆନ୍ସର ଚାହିଁବାନି। ବାଇ ଆଡପ୍ଟିଂ ସବଜେକ୍ଟିଭିଟି, ସବଜେକ୍ଟିଭିଟି ମାନେ କ'ଣ ପିଲାମାନେ? ଅଧିକ ଲେଖାକୁ ଚାହିଁବ। ଏଠି ମଧ୍ୟ ଆମେ କ'ଣ କରିବାନି? ଆମର ଅବଜେକ୍ଟିଭିଟି କଥା ରହିବନି। ଏଠି ଦେଖ, ଓନ୍ଲି ୱାର୍ଡ ଲାଗିଛି। ଓନ୍ଲି ୱାର୍ଡ ମାନେ ହିଁ କ'ଣ ହେବ? ଦେଖ, ତିନିଟା ଯାକ ପଜିଟିଭ, ଓନ୍ଲିଟା ନେଗେଟିଭ। ତାହେଲେ କ'ଣ କରିବ? ଅପସନ୍ ସି କରିବ right answer, option C. Next question ପିଲା। ହଁ, ଠିକ୍ ଅଛି ପିଲାମାନେ। ନେକ୍ସଟ କ୍ୱେଶ୍ଚିନ୍ ହେଉଛି, which method of the teaching mathematics establish relationship among the constituent part of the breaking of and mathematical problem for its solution?
ଆଙ୍କ ଭିତରୁ ପିଲାମାନେ ସେ କହୁଛି which method of the teaching mathematics, mathematics ପଢ଼େଇବାର କେଉଁ ମେଥଡ଼ଟା ଆମକୁ କ'ଣ କରିପାରୁଥିବ, ରିଲେସନସିପ୍ ଗୋଟେ ତିଆରି କରିପାରୁଥିବ କାହା ଭିତରେ, constituent parts of the by breaking of mathematical problem। ଗୋଟେ ମାଥମେଟିକାଲ ପ୍ରୋବ୍ଲେମକୁ ଆମେ କ'ଣ କରିକି ବ୍ରେକଅପ୍ କରିକି ତାର ବାହାର କରିବା ପାଇଁ ବୁଝାଉଥିବ। ତାହେଲେ କ'ଣ କରିବା ପିଲାମାନେ? ଇଣ୍ଡକ୍ଟିଭ୍ କରିବା କି ଡିଡକ୍ଟିଭ୍ କରିବା କି ଆନାଲିଟିକ୍ କରିବା କି ସିନ୍ଥେଟିକ୍ କରିବା? କ'ଣ କରିବ? ଆମର ଆନାଲିଟିକ୍ ମେଥଡ଼, ଅପସନ୍ ସି କରିବ ରାଇଟ୍ ଆନ୍ସର। ଭେରି ଗୁଡ୍, ଠିକ୍ ଅଛି। ରାଜ, ନର୍ମଦା, ପୁଷ୍ପାଞ୍ଜଳି, ଅପସନ୍ ସି କରିବ ରାଇଟ୍ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ଯିବା। Which one of the given factor is not considered while formulating instructional objectivity for any topic of the mathematics? ଯେତେବେଳେ କୌଣସି ଗୋଟେ mathematics topic ର ଆମେ କ'ଣ କରୁଛେ, ଇନଷ୍ଟ୍ରକ୍ସନାଲ ଅବଜେକ୍ଟିଭିଟି କଥା ଦେଖୁଛେ, ସେଇ ଟାଇମରେ ପିଲାମାନେ ଆମେ କୋଉଟା ତାର ଫ୍ୟାକ୍ଟର ନୁହେଁ ବୋଲି ପଚାରୁଛେ। ଆଙ୍କ ଭିତରୁ କେଉଁଟା ତାର ଫ୍ୟାକ୍ଟର ନୁହେଁ ବୋଲି ପଚାରୁଛି। କ୍ୱେଶ୍ଚିନ୍ ନମ୍ବର 92। କ'ଣ କରିବା? Nature of the teaching subject, need and interest of the learner କି ଆଭେଲେବିଲିଟି ଅଫ୍ the resource କି political ideology of the nation? Mathematics ପଢ଼େଇଲା ବେଳେ ଆମେ କୋଉଟାକୁ ତାର ପିଲାମାନେ ଟପିକ୍ ଭାବରେ ଦେଖିବାନି? Political ideology of the nation, option D କରିବ right answer, option D. Next question ଯିବା। ନେକ୍ସଟ କ୍ୱେଶ୍ଚିନ୍ କହୁଛି, which of the following is not a polyhedron? ଆଙ୍କ ଭିତରୁ ପିଲାମାନେ କୋଉଟା ପଲିହାଇଡ୍ରୋନ୍ ମାନେ କୋଉଟା ବହୁ ଫଳକ ନୁହେଁ? ଆଙ୍କ ଭିତରୁ କେଉଁଟା ବହୁ ଫଳକ ନୁହେଁ ବୋଲି ପିଲାମାନେ ପଚାରୁଛି। Match box, caps of a joker, road roller କି ୱାଟର ବଟଲ? କ'ଣ କରିବା ପିଲାମାନେ? ଆଙ୍କ ଭିତରୁ କେଉଁଟା ବହୁ ଫଳକ ନୁହେଁ? ମ୍ୟାଚ୍ ବକ୍ସ କରିବା, କ୍ୟାପ୍ସ ଅଫ୍ ଜୋକର କରିବା, ରୋଡ ରୋଲର କରିବା କି ଆମେ ୱାଟର ବକ୍ସ କରିବା? ସେ କହିଛି ଏମାନଙ୍କ ଭିତରୁ କେଉଁଟା ଗୋଟେ ବହୁ ଫଳକ ନୁହେଁ। କୋଉଟା ନୁହେଁ ପିଲାମାନଙ୍କ ଭିତରୁ? ୱାଟର ବଟଲ କରିବ। କ'ଣ କରିବ? ୱାଟର ବଟଲ, ଅପସନ୍ ଡି କରିବ ରାଇଟ୍ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ଯିବା। ଏଟା ପିଲାମାନେ ଯେତେ ଆମେ କେବଳ ଆମେ ପେଡାଗୋଜିକୁ କଭର କରୁଛେ, ତେଣୁ ଏଥିରେ ମାଥମେଟିକ୍ସର କଣ୍ଟେଣ୍ଟ ପାର୍ଟ ବି ମିଶି କରିକି ଅଛି, ତେଣୁ ୱରିଡ୍ ହେଲେ ହେବନି। ତେଣୁ ପେଡାଗୋଜି କ୍ୱେଶ୍ଚିନ୍କୁ ଖୋଜି ଖୋଜିକି ହିଁ କରିବା ପାଇଁ ପଡ଼ିବ। Which is the correct form of the stating specific objectivity in mathematics? Mathematics ର କେଉଁଟା ଗୋଟେ ପିଲାମାନେ କରେକ୍ଟ ଫର୍ମ, ତାର ଅବଜେକ୍ଟିଭିଟିକୁ ନେଇକି ଆଙ୍କ ଭିତରୁ କେଉଁଟା ଗୋଟେ କରେକ୍ଟ ଫର୍ମ ବୋଲି ପଚାରୁଛି ପିଲାମାନେ। କୋଉଟା କରିବେ ପିଲାମାନେ? Pupils develop understanding on mathematical concept, pupils describe relationship between two side of mathematical equation କୁ relationship ଟା ବୁଝିବେ କି pupil develop interest on the involving learning mathematics କି acquire knowledge on the mathematical concept? କ'ଣ କରିବା ପିଲାମାନେ ଆମର? Question number 104, option D, pupil acquire knowledge on the mathematical concept, option D କରିବ ରାଇଟ୍ ଆନ୍ସର। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚିନ୍ ଯିବା। ନେକ୍ସଟ କ୍ୱେଶ୍ଚିନ୍ କହୁଛି, which is the criterion of the objectivity type of the test item? Objectivity type of the test item ର କୋଉଟା ଗୋଟେ କ୍ରିଟିସନ୍ ବୋଲି ପଚାରୁଛି, ନିର୍ଣ୍ଣାୟକ ଲକ୍ଷଣ ଅଟେ ବୋଲି ପଚାରୁଛି। ଆମେ ଯେଉଁ ବସ୍ତୁନିଷ୍ଠ ପ୍ରଶ୍ନୋତ୍ତର କରୁଛେ, ତାର କୋଉଟା ଗୋଟେ ଅବଜେକ୍ଟିଭିଟି ବୋଲି ଆମର ପଚାରୁଛି। କ'ଣ କରିବା ପିଲାମାନେ? ସେ କହୁଛି scoring is subjectivity, less content coverage, wide content coverage, answer is extensive. ଆନ୍ସରଟା ପିଲାମାନେ କ'ଣ ହେବ? ଏକ୍ସଟେନ୍ସିଭ୍ ହେବ କି ସବଜେକ୍ଟିଭିଟି ତ ସ୍କୋରିଂ କେବେ ହେଲେ ହେବନି କି ଆମର ଲେସ୍ କଣ୍ଟେଣ୍ଟ ତ କେବେ ହେବନି। ଅଧିକ ମାତ୍ରାରେ କଣ୍ଟେଣ୍ଟକୁ ଆମେ ଏଥିରେ କଭର କରିପାରିବା, ଅଧିକ ମାତ୍ରାରେ ବିଷୟକୁ ଆମେ କ'ଣ କରିପାରିବା, ଏଥିରେ କଭର କରିପାରିବା। ସର୍ଟ କ୍ୱେଶ୍ଚିନ୍ଟା ଯେତେ ଅଧିକ କରିବା ନା, ଅଧିକ ବିଷୟ କ'ଣ କରିପାରିବା, କଭର କରିପାରିବା। ଅପସନ୍ ସି କରିବ right answer, option C. Next question ଯିବା। ନେକ୍ସଟ କ୍ୱେଶ୍ଚିନ୍ କହୁଛି, what is the purpose of the formative evaluation in mathematics? ପିଲାମାନେ, ଆମେ ଗୋଟେ କରୁଛେ କ'ଣ? ସମେଟିଭ୍ ଆସେସମେଣ୍ଟ, ଫର୍ମେଟିଭ୍ ଆସେସମେଣ୍ଟ, ଆଉ ଗୋଟେ ହେଉଛି ଆମର ଡାଇଗ୍ନୋଷ୍ଟିକ୍, ଆଉ ଗୋଟେ ହେଉଛି ଆମର ପ୍ଲେସମେଣ୍ଟ। ସମେଟିଭଟା ଆମେ କେତେବେଳେ କରିବା? ଗୋଟେ ଇନଷ୍ଟ୍ରକ୍ସନାଲ ଏଣ୍ଡରେ। ଗୋଟେ ଇନଷ୍ଟ୍ରକ୍ସନାଲ ଏଣ୍ଡରେ ଆମେ କ'ଣ କରିବା? ସମେଟିଭ୍। ଫର୍ମେଟିଭ୍ କେତେବେଳେ କରିବା? ତମେ ଆନ୍ସର କର, ମୁଁ ଏଟାକୁ ଟିକେ ବୁଝେଇ ଦେଉଛି। ସମେଟିଭ୍, ଫର୍ମେଟିଭ୍, ଆମର ଡାଇଗ୍ନୋଷ୍ଟିକ୍ ଆଣ୍ଡ ପ୍ଲେସମେଣ୍ଟ କ'ଣ? ଫର୍ମେଟିଭ୍ ଗୋଟେ କ୍ଲାସ୍ର ମଝିରେ କିମ୍ବା କ୍ଲାସ୍ର ଏଣ୍ଡରେ କରିପାରିବା। ହଁ, ଗୁଡ୍ ମର୍ଣ୍ଣିଂ ଆରୋହୀ। କିନ୍ତୁ ଡାଇଗ୍ନୋଷ୍ଟିକ୍ ଆମେ କ'ଣ ପର୍ଟିକୁଲାର ପ୍ରୋବ୍ଲେମକୁ ଧରିବା ପାଇଁ କରିବା। ପ୍ଲେସମେଣ୍ଟ କହିଲେ ସିଟି, ବିଏଡ୍ ଏଇ ଏକ୍ଜାମ ଗୁଡ଼ାକ ଆମେ କ'ଣ କହିବା? ପ୍ଲେସମେଣ୍ଟ ଏକ୍ଜାମିନେସନ୍ ବୋଲି କହିବା। ସେ କହୁଛି ଫର୍ମେଟିଭ୍ ଇଭାଲୁଏସନ୍ କୋଉଟା ଗୋଟେ ପ୍ରପୋଜ ବୋଲି ପଚାରୁଛି। କ'ଣ କରିବା ପିଲାମାନେ? ଏଟା କେବଳ ଡିଫିକଲ୍ଟ ତ ଆମେ ଜାଣିବାନି।
Identification of the entry behaviour, ମାନେ ପିଲାଟା କ୍ଲାସ୍କୁ ଏଣ୍ଟ୍ରି କରୁଛି, ସେଇଟା ମଧ୍ୟ ଏଥିରେ କିଛି ଜଣାପଡ଼ିବନି ଆମର ଫର୍ମେଟିଭ୍ରେ। ଆମେ କ'ଣ କରିବା ପିଲାମାନେ? ମେଜର ଲର୍ଣ୍ଣିଂ ଡିଫିକଲ୍ଟି କି minor learning? Minor learning, major କଥା କହିଲେ ଆମର କ'ଣ କରିବ ପିଲାମାନେ? ଡାଇଗ୍ନୋଷ୍ଟିକ୍ କରିବ। ମାଇନର ଲର୍ଣ୍ଣିଂ ଗୁଡ଼ାକ ଆମେ ଯଦି ପିଲାକୁ ପଢ଼େଇ ସାରିଲା ପରେ ଯାହା କହୁଛେ, ସେଇଟା ଆମର କ'ଣ କରିବ? ଆମେ ଫର୍ମେଟିଭ୍ ଇଭାଲୁଏସନ୍ ଆକାରରେ କାଢ଼ିପାରିବା। ଅପସନ୍ ଏ କରିବ right answer, option A. Next question ଯିବା। Which principle is followed in the use of the deductive method in teaching mathematics? ଯେତେବେଳେ ଆମେ ମ୍ୟାଥମେଟିକ୍ସର ଟିଚିଂ ପଢ଼ଉଛେ, ଆମେ କେଉଁ ମେଥଡ଼କୁ ପିଲାମାନେ ୟୁଜ୍ କରିବା ବୋଲି ପଚାରୁଛି ପିଲାମାନେ। କେଉଁ ମେଥଡ଼କୁ ୟୁଜ୍ କରିବା? ଡିଡକ୍ଟିଭ୍ ମେଥଡ଼ ମାନେ କ'ଣ କରିବା ପିଲାମାନେ? Unknown to known, known to unknown, particular to general, general to particular. Deductive ମେଥଡ଼ର meaning କ'ଣ ପିଲାମାନେ, ଠିକ୍ ସେ କୁହ। କ'ଣ କରିବା ପିଲାମାନେ ଡିଡକ୍ଟିଭ୍ ମେଥଡ଼ ମାନେ? ଅପସନ୍ ଏ, ବି, ସି, ଡି କ'ଣ କରିବ? ଡିଡକ୍ଟିଭ୍ ମାନେ ହେଉଛି ପିଲାମାନେ, ତାର ଅର୍ଥ ହେଉଛି ଆମେ କ'ଣ କରିବା? ଜେନେରାଲରୁ ଗୋଟେ ପର୍ଟିକୁଲାରକୁ ଯିବା। କୋଉଥିରୁ? ଜେନେରାଲରୁ ପର୍ଟିକୁଲାରକୁ ଯିବା। ଅପସନ୍ ଡି କରିବ right answer, option D. Mathematics is a way to settle in the mind of habit of reasoning. Mathematics is a way to settle in the mind of habit of reasoning. Who said it? ଏଇଟା ପିଲାମାନେ ଷ୍ଟେଟମେଣ୍ଟ ଆମର କିଏ ଦେଇଥିଲେ? କିଏ ଦେଇଥିଲେ? ଜନ୍ ଲକି। କିଏ ପିଲାମାନେ? ଅପସନ୍ ସି କରିବ ରାଜ, ଆରୋହୀ, ନର୍ମଦା କ'ଣ କରିବ? ଜନ୍ ଲକି କରିବ ରାଇଟ୍ ଆନ୍ସର, ଅପସନ୍ ସି କରିବ ରାଇଟ୍ ଆନ୍ସର। ନେକ୍ସଟ ଇୟର କ୍ୱେଶ୍ଚିନ୍ ପିଲାମାନେ ଯିବା। ଠିକ୍ ଅଛି ପିଲାମାନେ, ନେକ୍ସଟ କ୍ୱେଶ୍ଚିନ୍ କୁହ। Which one is not related to the nature of mathematics? ୟାଙ୍କ ଭିତରୁ କେଉଁଟା ମ୍ୟାଥମେଟିକ୍ସର ନେଚର ସହିତ ରିଲେଟେଡ୍ ନୁହେଁ ବୋଲି ପିଲାମାନେ ପଚାରୁଛି। କ'ଣ କରିବା? ଏକ୍ଜାକ୍ଟନେସ୍ କରିବା କି ସ୍ପେସିଫିକ୍ ସିକ୍ୱେନ୍ସ କରିବା କି ଏକ୍ସପାଣ୍ଡେଡ୍ ଏକ୍ସପ୍ରେସନ୍ କରିବା କି ପ୍ୟାଟର୍ନ କରିବା? କୋଉଟା ୟାଙ୍କ ଭିତରୁ ପିଲାମାନେ ମ୍ୟାଥମେଟିକ୍ସର ନେଚର ନୁହେଁ? ମ୍ୟାଥମେଟିକ୍ସରେ ଆମେ ଏକ୍ଜାକ୍ଟ ଆନ୍ସର ପାଇବା। ସ୍ପେସିଫିକ୍ ସିକ୍ୱେନ୍ସ ମାନେ ସିକ୍ୱେନ୍ସରେ କରିବ, ବଡମାସ ରୁଲ୍ କରୁଛେ, ବ୍ରାକେଟ୍, ତାପରେ ଅଫ୍, ତାପରେ ଡିଭିଜନ, ତାପରେ ମଲ୍ଟିପ୍ଲିକେସନ୍, ଆଡିସନ୍, ସବଟ୍ରାକ୍ସନ୍, ଗୋଟେ ପରେ ଗୋଟେ ସ୍ପେସିଫିକ୍ ସିକ୍ୱେନ୍ସରେ କରୁଛେ। ପ୍ୟାଟର୍ନ ତ ସେମ୍ ଜିନିଷ। ଏକ୍ସପାଣ୍ଡେଡ୍ ଏକ୍ସପ୍ରେସନ୍ ମାନେ କ'ଣ? ମାନେ ଏଟାକୁ ଆମେ ଏକ୍ସପାଣ୍ଡେଡ୍ କରିକି ଲେଖିପାରିବା କି? ପ୍ୟାଟର୍ନ କ'ଣ? ପ୍ୟାଟର୍ନ କେମିତି କରିବ? ଅପସନ୍ ସି କରିବ। ଏକ୍ସପାଣ୍ଡେଡ୍ ଏକ୍ସପ୍ରେସନ୍ ଅର୍ଥ ହେଉଛି, ସପୋଜ ମନେକର କୁହାହେଲା ବର୍ଷା ଋତୁ ବିଷୟରେ କିଛି କୁହ, ଆମେ ତାକୁ ଏକ୍ସପାଣ୍ଡେଡ୍ କରିକି କହୁଛେ, ତାକୁ ଆମେ କ'ଣ କହିପାରିବା? ଏକ୍ସପାଣ୍ଡେଡ୍ ଏକ୍ସପ୍ରେସନ୍ ବୋଲି କହିପାରିବା। କିନ୍ତୁ ଏଇଟା ଆମର ମ୍ୟାଥମେଟିକ୍ସଟା ତ ପର୍ଟିକୁଲାର ନା। ସପୋଜ ମନେକର ଦେଇଛି 5 + 3 = କେତେ? 8 ଲେଖିବା। ଏଇଟା କ'ଣ ଏକ୍ସପାଣ୍ଡେଡ୍ କରି ଲେଖିବ? ତେଣୁ କ'ଣ କରିବ? ଅପସନ୍ ସି କରିବ ଅଲଗା, ଅପସନ୍ ସି କରିବ right answer. Which one is the correct order in the sub unit of the number identification? ଗୋଟେ ନମ୍ବରକୁ ଆଇଡେଣ୍ଟିଫିକେସନ୍ କରିବା ପାଇଁ ତାର କରେକ୍ଟ ମେଥଡ଼ଟା କ'ଣ ବୋଲି ପଚାରୁଛି। ପ୍ରଥମେ ପିଲାଟାକୁ କ'ଣ କରିବା? ମାଥର ହବ ନାହିଁ। ହଁ, ମାଥରେ ହବନି, ଆମର ଡେସ୍କ୍ରିପସିଭ୍ ମେଥଡ଼ କରିପାରିବାନି। ପିଲାମାନେ ଜାଣିଛ LSRW। ପିଲାଟା ପ୍ରଥମେ କ'ଣ କରିବ? ଲିସନିଂ ଶୁଣିବ, ସ୍ପିକିଂ କହିବ, ରିଡ଼ିଂ ପଢ଼ିବ, ତାପରେ କ'ଣ ଲେଖିବ। ତାହେଲେ ସେ ପଚାରୁଛି କରେକ୍ଟ ଅର୍ଡ଼ର, ଗୋଟେ ସବ୍ ୟୁନିଟ୍ର ନମ୍ବରକୁ ଆଇଡେଣ୍ଟିଫିକେସନ୍ କରିବା ପାଇଁ କରେକ୍ଟ ଅର୍ଡ଼ରଟା କ'ଣ? ପ୍ରଥମେ ପିଲାଟା କେମିତି ଲେଖିବ? ଲେଖିବନି ପ୍ରଥମେ କି ଦୁଇଟା ହବନି, ଏ ବି ହବନି, କାହିଁକିନା ପ୍ରଥମେ ପିଲାଟା କ'ଣ ଲେଖିବ କି? ପିଲାଟା ପ୍ରଥମେ ଲେଖିବନି। ପିଲାଟା ପ୍ରଥମେ କ'ଣ କରିବ? ଲିସନିଂ ଶୁଣିବ। ଶୁଣିଲା ପରେ କ'ଣ କରିବ? ସ୍ପିକିଂ କହିବ। ତେଣୁ ଏଇ ଜାଗାରେ କ'ଣ କରିବ? ପିଲାଟା ପ୍ରଥମେ ଲେଖିବନି, ମାନେ ପ୍ରଥମ ଅପସନକୁ ସେକେଣ୍ଡ ଅପସନ ଭୁଲ। ଏଠି ଅର୍ଡର ଅଫ୍ the number, ପିଲାଟା ପ୍ରଥମେ କ'ଣ ନମ୍ବରର ଅର୍ଡରକୁ ବୁଝିଯିବ କି? ନମ୍ବର ଅର୍ଡରକୁ ବୁଝିବନି। ଅପସନ ଡି କରିବ ରାଇଟିଂ ଆନ୍ସର। ପ୍ରଥମେ ପିଲାଟା କାଉଣ୍ଟ କରିବ, କାଉଣ୍ଟିଂ ଦ ନମ୍ବର, ରାଇଟ୍, ତାପରେ ଲେଖିବ order of the number sequence properly ଅର୍ଡରରେ ଲେଖିବ। ଅପସନ ଡି କରିବ right answer, option D. In which method in teaching mathematics proceed from unknown to known? ଯଦି ପିଲାମାନେ ଅନନୋନ୍ରୁ ନୋନ୍କୁ ଗଲା, ତାକୁ ଆମେ କ'ଣ କହିବା ବୋଲି ପଚାରୁଛି। ଅନନୋନ୍ରୁ ନୋନ୍କୁ ଯିବ, ଇଣ୍ଡକ୍ଟିଭ, ଡିଡକ୍ଟିଭ, ସିନ୍ଥେଟିକ୍ କି ଆମେ ଆନାଲିସିସ୍ ବୋଲି କହିବା?
ଅନନୋନ୍ ନୋନ୍କୁ ଗଲେ ଆମେ କ'ଣ କହିବା? Inductive, deductive, synthetic, analysis. Inductive କରିବ, ଅପସନ୍ ଏ କରିବ right answer. Very good Nandini, Arohi, Raj, Pushpanjali, ଠିକ୍ ଅଛି, ଅପସନ୍ ଏ କରିବ right answer. Which one is not connected with the usability of the lesson plan? Lesson plan ର ପିଲାମାନେ କୋଉଟା ଗୋଟେ ୟୁଜେବିଲିଟି ସହିତ କନେକ୍ଟେଡ୍ ନୁହେଁ ବୋଲି ପଚାରୁଛି। କୋଉଟାଙ୍କ ଭିତରୁ କନେକ୍ଟେଡ୍ ନୁହେଁ? Teacher became aware of the teaching learning objective, learner understand the predetermined learning objective, prerequisite of the content knowledge of the learner tested, the achievement of the learner is evaluated. କ'ଣ କରିବା? କୋଉଟା ତାର କନେକ୍ଟେଡ୍ ୟୁଜେବିଲିଟି ସହିତ କନେକ୍ଟେଡ୍ ନୁହେଁ ବୋଲି ପଚାରୁଛି ଆଙ୍କ ଭିତରୁ। ଏଟା ଟିଚର ପିଲାମାନଙ୍କୁ ନିହାତି ଭାବେ ଲର୍ଣ୍ଣିଂର ଅବଜେକ୍ଟିଭ ଭିତରେ ଆୱାର କରିବେ। ପିଲାଟା ମଧ୍ୟ ପୂର୍ବରୁ ଜାଣିପାରିବ ତାର ଅବଜେକ୍ଟିଭଟା କ'ଣ ରହୁଛି। ପିଲାଟା ମଧ୍ୟ ଆଚିଭମେଣ୍ଟ କରିବାର ଇଭାଲୁଏଟେଡ୍ ବି କରିପାରିବ। ତେଣୁ କ'ଣ କରିବ? Learner understand the predetermined learning objective. ଯେଉଁ ପିଲାମାନଙ୍କର ସିନା ଏନରିଚମେଣ୍ଟ ପ୍ରୋଗ୍ରାମ, ମାନେ ଯେଉଁମାନେ ସିନା ହାଇଲି ଆଚିଭମେଣ୍ଟ ଥିବେ, ସେମାନେ ତାଙ୍କର ଅବଜେକ୍ଟିଭଟା ଜାଣିପାରିବେ। ଯେଉଁମାନେ ହାଇଲି ଆଚିଭମେଣ୍ଟ ନଥିବେ, ଡଲ୍ ଷ୍ଟୁଡେଣ୍ଟ ମାନେ, ସେମାନେ କ'ଣ ଅବଜେକ୍ଟିଭଟା ଜାଣିପାରିବେ କି? ଜାଣିପାରିବେନି। ତେଣୁ କ'ଣ କରିବ? ଅପସନ୍ ବି କରିବ right answer, option B. Next question, according to expert, which one is most appropriate to identify the gifted learner? ପିଲାମାନେ, ଗିଫ୍ଟେଡ୍ ଲର୍ଣ୍ଣର ମାନଙ୍କୁ ବାହାର କରିବା ପାଇଁ ସବୁଠାରୁ କୋଉଟା ଗୋଟେ ମାନେ ବେଷ୍ଟ ମେଥଡ଼ ହବ ବୋଲି ପଚାରୁଛି ଆଙ୍କ ଭିତରୁ। କାହା ମାଧ୍ୟମରେ ଆମେ ଗିଫ୍ଟେଡ୍ ଲର୍ଣ୍ଣର ମାନଙ୍କୁ କାଢ଼ିପାରିବା? Intelligence test, achievement test, aptitude test କି personal observation of the teacher? କାହା ମାଧ୍ୟମରେ ଆମେ କ'ଣ କରିପାରିବା ପିଲାମାନେ, ଗୋଟେ ଗିଫ୍ଟେଡ୍ ଲର୍ଣ୍ଣରକୁ ବାହାର କରିପାରିବା? Intelligent, achievement, aptitude, personal observation. ଦେଖ, ସବୁଗୁଡ଼ାକ ଆଙ୍କ ଭିତରୁ ପଜିଟିଭ୍ ଅଛି, ଚାରିଟା ଯାକ ପଜିଟିଭ୍ ଅଛି। କିନ୍ତୁ ଅଧିକ ଦେଖିଲେ ଆମେ କ'ଣ କରିବା? ଜଣେ ଟିଚର ନିହାତି ପର୍ସନାଲ ଅବଜରଭେସନ୍, ଡାଇରେକ୍ଟ ଯାଇକି ପିଲାଟାକୁ ଅବଜର୍ଭ କଲେ ତାହେଲେ ନିହାତି ଭାବେ କ'ଣ ଟିଚର ଆଇଡେଣ୍ଟିଫାଇ କରିପାରିବେ। ତେଣୁ କ'ଣ କରିବ? ଅପସନ୍ ଡି କରିବ right answer, option D, aptitude test for the job test. ଠିକ୍ ଅଛି। In which method are mathematical problem solved using the pre-established rule? ପୁରୁଣା ରୁଲକୁ ନେଇକି ଯଦି ଆମେ ସଲ୍ୟୁସନ୍ କଲେ ତାକୁ ଆମେ କ'ଣ କହିବା ପିଲାମାନେ? ଯଦି ପୁରୁଣା ରୁଲକୁ ନେଇକି ଆମେ ସଲ୍ୟୁସନ୍ କରୁଛେ ତାକୁ କ'ଣ କହିବା? ଡିଡକ୍ଟିଭ କହିବା। କ'ଣ କହିବା? ଡିଡକ୍ଟିଭ। ଅପସନ୍ ଏ କରିବ right answer. Next question, which is the correct order of the teaching mathematics? Mathematics ପଢ଼େଇବାର ଆଙ୍କ ଭିତରୁ କେଉଁଟା କରେକ୍ଟ ଅର୍ଡର ବୋଲି ପଚାରୁଛି। ଆଗ କେବେ ହେଲେ ଆମେ ଇଭାଲୁଏସନ୍ କରିଦେବା କି? ଇଭାଲୁଏସନ୍ କରିବାନି। ଇଭାଲୁଏସନ୍ ତ ଆମର ତ ଲାଷ୍ଟକୁ ରହିବ ନା। ଏଠି କହିଛି ମାନେ ଲାଷ୍ଟକୁ ଆପ୍ଲିକେସନ୍ ଅଛି, ତାହେଲେ ଫାଷ୍ଟ ବି ଭୁଲ ରହିବ। ପ୍ରଥମେ କ'ଣ ରହିବ ପିଲାମାନେ? ନଲେଜ ରହିବ। ନଲେଜ ରହିବ, ଜ୍ଞାନ ଥିଲେ ତାକୁ ଆମେ କ'ଣ କରିବା? ଅଣ୍ଡରଷ୍ଟାଣ୍ଡିଂ କରିବା। ତାହେଲେ ଅଣ୍ଡରଷ୍ଟାଣ୍ଡିଂ, ଏଠି କହିଛି ଆପ୍ଲିକେସନ୍, ନାଇଁ, ପ୍ରଥମେ knowledge, understanding, application and evaluation. Option D କରିବ right answer. Very good Narmada, Arohi, Lucky, ଠିକ୍ ଅଛି, ଅପସନ୍ ଡି କରିବ। ନନ୍ଦିନୀ, ରାଜ। Which is the technique of the observation? Observation ପିଲାମାନେ ଆଙ୍କ ଭିତରୁ ଟେକ୍ନିକ୍ କୋଉଟା ବୋଲି ପଚାରୁଛି। କାହା ମାଧ୍ୟମରେ ଆମେ ପିଲାମାନଙ୍କୁ ଅବଜର୍ଭ କରିପାରିବା? Question number 98, questionnaire, rating scale, standardize କି ଇଣ୍ଟରଭ୍ୟୁ? ଅବଜର୍ଭ କାହା ମାଧ୍ୟମରେ ପିଲାମାନେ କରିବା? ଆମେ ଇଣ୍ଟରଭ୍ୟୁ ମାଧ୍ୟମରେ ହିଁ କ'ଣ କରିପାରିବା? ପିଲାମାନଙ୍କୁ ଅବଜର୍ଭ କରିପାରିବା। କ'ଣ କରିବ? ଅପସନ୍ ସି କରିବ ରାଇଟ୍ ଆନ୍ସର। ଇଣ୍ଟରଭ୍ୟୁ ମାଧ୍ୟମରେ ଆମେ କ'ଣ କରିପାରିବା? ଅବଜର୍ଭ କରିପାରିବା। Which one is different from the co-scholastic point view of the mathematics? Co-scholastic ଯଦି ପଏଣ୍ଟ ଭ୍ୟୁ ଦେଖିବା ମ୍ୟାଥମେଟିକ୍ସର, ଆଙ୍କ ଭିତରୁ କେଉଁଟା ଡିଫରେଣ୍ଟ ବୋଲି ପିଲାମାନେ ପଚାରୁଛି, କୋଉଟା ଅଲଗା ବୋଲି ପଚାରୁଛି। Question number 99, mathematics fair, mathematics quiz, mathematics club, mathematics project, କୋଉଟା ପିଲାମାନେ ହବ? ମ୍ୟାଥମେଟିକ୍ସ ଫେୟାର ଆମେ ଜାଣିଛେ, ମ୍ୟାଥମେଟିକ୍ସ କୁଇଜ୍ ବି ହେଉଛି ଜାଣିଛେ, ମ୍ୟାଥମେଟିକ୍ସର ପିଲାମାନେ କ୍ଲବ୍ ଗୋଟେ ଅଛି, ଶୁଣିଛ କୋଉଠି କି? ମ୍ୟାଥମେଟିକ୍ସ କ୍ଲବ୍ ଗୋଟେ, ମ୍ୟାଥମେଟିକ୍ସ ପ୍ରୋଜେକ୍ଟ ବି ଆମେ କରୁଛେ, କରୁଛେ ନା କରୁନେ? କରୁଛେ। ମ୍ୟାଥମେଟିକ୍ସ କ୍ଲବ୍ ଗୋଟେ ଦେଖିଛ କୋଉଠି କି? ତେଣୁ କ'ଣ କରିବ? ଅପସନ୍ ସି କରିବ ରାଇଟ୍ ଆନ୍ସର। ରାଜଲକ୍ଷ୍ମୀ, ରାଜ, ନନ୍ଦିନୀ, ଠିକ୍ ଅଛି, ଅପସନ୍ ସି କରିବ right answer. Next question, The measure of the all angles of a triangle are equal when what type of triangle is it? ଯଦି ତିନିଟା ଯାକର ଆଙ୍ଗଲର ମେଜରଟା ପିଲାମାନେ ଇକ୍ୱାଲ୍ ହେଉଛି, ଆକୁ ଆମେ କେଉଁ ଟାଇପ୍ର ଆଙ୍ଗଲ କହିବା? ଏଇ କୋଶ୍ଚିନ୍ଟା ପିଲାମାନେ କେଉଁ ଟାଇପ୍ର କୋଶ୍ଚିନ୍ ବୋଲି ସେ ପଚାରୁଛି। ଏଇଟା ପିଲାମାନେ ମଲ୍ଟିପୁଲ୍ ଚଏସ୍ କଥା ତ ନୁହଁ। ରେକଗ୍ନାଇଜ୍ ବି କରୁଛି କି ଗୋଟେ ପରେ ଗୋଟେ, ଗୋଟେ ପରେ ଦେଇଛି କି? ରେକଗ୍ନାଇଜ୍ ବି ତ କରୁନି କି ଆନାଲୋଜି ବି କରୁନି। ଏଇଟା କ'ଣ କରିବ? ରିକଲ୍ ଟାଇପ୍, ଆମେ ମନ ପକାଉଛେ, ରିକଲ୍ ଟାଇପ୍ କରିବ। ଅପସନ୍ ସି କରିବ ରାଇଟ୍ ଆନ୍ସର, ଅପସନ୍ ସି। ହଁ, ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚିନ୍ ପିଲାମାନେ, why should mathematics be taught in primary school? ମାଥମେଟିକ୍ସକୁ ପିଲାମାନେ ଆମେ କାହିଁକି ପ୍ରାଇମେରୀ ସ୍କୁଲରେ ପଢ଼େଇବା ବୋଲି ପଚାରୁଛି ପିଲାମାନେ। କାହିଁକି ପଢ଼େଇବା ମାଥମେଟିକ୍ସକୁ ଆମେ ପ୍ରାଇମେରୀ ସ୍କୁଲରେ ପିଲାମାନେ? Other subject in not curriculum can not be understood without mathematical. ସେ କହୁଛି ମାଥମେଟିକ୍ସ ନଲେଜ ବିନା ଆମେ ଆଉ କେଉଁ ସବଜେକ୍ଟ ପଢ଼ିପାରିବା ନାହିଁ, ସେଇଥିପାଇଁ ପଢ଼େଇବା କି ମାଥମେଟିକ୍ସ ଅଛି ଓନ୍, ମାଥମେଟିକ୍ସର ଗୋଟେ ଓନ୍ ଲାଙ୍ଗୁଏଜ ଅଛି। Higher education is impossible. Mathematics ନଥିଲେ ଆମର ହାୟର ଏଜୁକେସନ୍ ହେବନି। ମାଥମେଟିକ୍ସଟା ଆମ ଡେଲି ଲାଇଫରେ ଅଧିକ ମାତ୍ରାରେ ୟୁଜଫୁଲ୍ ହେଉଛି। ତେଣୁ କ'ଣ କରିବ? ଅପସନ୍ ଏ କରିବ ରାଇଟ୍ ଆନ୍ସର। ଭେରି ଗୁଡ୍, ଠିକ୍ ଅଛି, ଅପସନ୍ ଏ କରିବ right answer. Next question, with what subject in the primary school curriculum has mathematics correlation? ପିଲାମାନେ, ମାଥମେଟିକ୍ସ ସହିତ କୋରିଲେସନ୍ କାହାର ଅଛି? ଆଉ ଗୋଟେ ଜାଣିଛ, ଆମର ଯଦି ଅଲ୍ ଅଫ୍ these ଅଛି ମାନେ ମାରିବ ନିହାତି ଭାବେ। ପ୍ରତିଟି OTET ହଉ, CTET ହଉ, SST ହଉ, ଟିଚିଂ ଏକ୍ଜାମିନେସନ୍ କଥା କହିଲେ ଯଦି ପେଡାଗୋଜିର ଦେଖୁଛ କୋଶ୍ଚିନ୍, ଅଲ୍ ଅଫ୍ these ଅଛି ମାନେ ମାରିବ। ଅପସନ୍ ଡି କରିବ right answer. Next question, A plus B ର whole square is equal to how much? A square plus B square plus 2ab. ଏଇ ଜାଗାରେ ପିଲାମାନେ ଏଠି ଏଇ ଜାଗାରେ ଅଲ୍ ଅଫ୍ these କରିବନି, କାହିଁକି ନା ଏଠି ଗୋଟେ ପର୍ଟିକୁଲାର ଜିନିଷ କଥା ପଚାରୁଛି। ଯଦି ପର୍ଟିକୁଲାର ଜିନିଷ କଥା ପଚାରୁଛି, ଏଟାକୁ ଆମେ କ'ଣ କହିବା ପିଲାମାନେ? ନଲେଜ, ଅଣ୍ଡରଷ୍ଟାଣ୍ଡିଂ, ଆପ୍ଲିକେସନ, କ'ଣ କହିବା? ଅଣ୍ଡରଷ୍ଟାଣ୍ଡିଂ ମାନେ ଏଠି କ'ଣ ବୁଝୁଛ କି? ଏଠି ବୁଝିବା କଥା ଆର କିଛି ନାହିଁ କି ଆପ୍ଲିକେସନ କଥା ବି ନାହିଁ। ଏଠି ନଲେଜ ଯଦି ମନେ ରଖିଥିବ ତାହେଲେ କହିପାରିବ, ମନେ ନଥିଲେ କହିପାରିବନି। ତେଣୁ କ'ଣ କରିବ? ଅପସନ୍ ଏ କରିବ। କ'ଣ କରିବ? ଅପସନ୍ ଏ କରିବ right answer. A teacher construct four different quadrilateral, measure their angle and arrived at the conclusion relation to the between measure of the four angle a quadrilateral. What method? ଏଇଟା ଜାଗାରେ ପିଲାମାନେ ଟିଚର କୋଉ ମେଥଡକୁ ୟୁଜ୍ କରୁଛନ୍ତି ବୋଲି ପଚାରୁଛି। ଟିଚର ଯେତେବେଳେ ତାକୁ ମେଜର କରିକି ଦେଖିଲେ ଯେ ଚାରିଟା ଆଙ୍ଗଲ କ'ଣ ହଉଛନ୍ତି ପିଲାମାନେ, ରିଲେସନ ଥାଇକି କ୍ୱାଡ୍ରିଲେଟରାଲକୁ ବୁଝଉଛି, ତାମାନେ କ'ଣ କଲେ? ତାକୁ ଆମେ ଇଣ୍ଡକ୍ସନ ବୋଲି କହିବା। କ'ଣ କହିବା? ଇଣ୍ଡକ୍ସନ ମେଥଡ ବୋଲି କହିବା। ଅପସନ ସି କରିବ right answer. Very good. Next question, what method is adopted for teaching geometry at the primary stage? ଆମେ ଯଦି ପ୍ରାଇମେରୀ ଷ୍ଟେଜରେ ପିଲାମାନେ ଜୋମେଟ୍ରି ପଢ଼ଉଛେ, ଆମେ କେଉଁ ମେଥଡ ମାଧ୍ୟମରେ ପଢ଼େଇ ପାରିବା ବୋଲି ପଚାରୁଛି। Question number 109। ଯଦି ପିଲାମାନେ ତମର ଯାହା ବି ପ୍ରୋବ୍ଲେମ୍ ହେଉଛି ପାଠ ପଢ଼ାରେ, ନୋଟ୍ସ, PDF ଯାହା ପାଇପାରୁନ, ପର୍ସନାଲି ଏଇ ନମ୍ବରରେ 8144033374 ନମ୍ବରରେ ମେସେଜ କରିବ। ଆଉ ପ୍ରତିଟି କ୍ଲାସ୍ ଗୁଡ଼ାକୁ ପିଲାମାନେ ପୁରା ମୁଁ କାଲି ପୁରା ଭଲସେ ପ୍ଲେ ଲିଷ୍ଟ କରିଦେଇଛି। CDP class ଦରକାର, ଗୋଟେ CDPର ପ୍ଲେ ଲିଷ୍ଟ ଅଛି, ତାପରେ କ୍ଲିକ୍ କଲେ CDPର ମାରାଥନ୍, CDPର MCQ, CDPର ପ୍ରାକ୍ଟିସ୍ ସେଟ୍ ପାଇବ। ଓଡ଼ିଆ ଗ୍ରାମର କ୍ଲାସ୍ ଦରକାର, ଓଡ଼ିଆ ଗ୍ରାମର ଟୋଟାଲି ଉପରେ ଗୋଟେ ପ୍ଲେଲିଷ୍ଟ କରିଦେଇଛି, ସେଇଠିକି ଯିବ। ଓଡ଼ିଆ ଗ୍ରାମର ଉପରେ କ୍ଲିକ୍ କଲା ମାତ୍ରକେ ତାର ୱାନ୍ ସଟ୍ କ୍ଲାସ୍, ତାର ପ୍ଲେଲିଷ୍ଟ, ତାର ପ୍ରିଭିୟସ୍ ଇୟର କୋଶ୍ଚିନ୍, ତାର ପ୍ରାକ୍ଟିସ୍ ସେଟ୍ ସବୁ କିଛି ପାଇଛୁ। ଟୋଟାଲି ଟପିକ୍ ଅନୁସାରେ ମୁଁ କାଲି ଗୋଟେ ପ୍ଲେଲିଷ୍ଟ ବନେଇ ଦେଇଛି। ଯାହା ବି ଆଗରୁ କ୍ଲାସ୍ କରିଥିଲି, ଏବେ ବି ଯାହା କରୁଛି, ସେଇଥିରେ ହିଁ ସବୁ ଗୁଡ଼ାକୁ ମୁଁ ଆଟାଚ୍ କରିଦେବି। ତେଣୁ ଆରାମସେ ସମସ୍ତେ ଗୋଟେ ଗୋଟେ ପ୍ଲେଲିଷ୍ଟକୁ ଯାଇକି ଆରାମସେ ସବୁ କିଛିକୁ ଦେଖିପାରିବ। କେଉଁ ମେଥଡ଼ ପିଲାମାନେ ଆମେ ୟୁଜ୍ କରିବା ଏଥିରେ? ଆମେ ନିହାତି ଭାବେ ଇଣ୍ଡକ୍ସନ୍ ଏବଂ ଡିଡକ୍ସନ୍ ମେଥଡ଼ ଅପସନ୍। ସାର୍, ମ୍ୟାଥର ବେସିକ୍ରୁ କ୍ଲାସ୍ ଅଛି କି ଟପିକ୍ ୱାଇଜ୍? ଟପିକ୍ ୱାଇଜ୍ ନାହିଁ, ୱାନ୍ ସଟ୍ କ୍ଲାସ୍ ଗୋଟେ ହେଇଛି। ଟପିକ୍ ୱାଇଜ୍ ପିଲାମାନେ ମାତ୍ର ଦୁଇଟା ହେଇଛି, ଗୋଟେ ନମ୍ବର ସିଷ୍ଟମ୍, ଗୋଟେ HCF LCM ଗୋଟେ। ବେସିକ୍ରୁ ମୁଁ ଗୋଟେ କାମ କରୁଛି, ବେସିକ୍ ଗୁଡ଼ାକ କେବଳ ମୁଁ ଗୋଟେ ଟପିକ୍ ୱାଇଜ୍ କରିକି ରେକର୍ଡ଼ିଂ ମୋଡ଼୍ରେ ଅପଲୋଡ଼ କରିଦେଉଛି। ପ୍ରତିଟି କ୍ଲାସ୍ର ବେସିକ୍ ଗୁଡ଼ାକ ରେକର୍ଡ଼ିଂ ମୋଡ଼୍ରେ ମୁଁ ଅପଲୋଡ଼ କରିଦେଉଛି। ଆମେ ଲାଇଭ୍ରେ ସର୍ଟ କୋଶ୍ଚିନ୍କୁ ପ୍ରାକ୍ଟିସ୍ କରିବା, ହେଇପାରିବ ଟି? ରେକର୍ଡ଼ିଂ ମୋଡ଼୍ରେ ଅତି ବେଶୀରେ ଅଧଘଣ୍ଟେ 45 ମିନିଟ୍ ଭିତରେ ସବୁ ଟପିକ୍ ଗୋଟେ ଗୋଟେ କ୍ଲାସ୍ର ସିମ୍ପଲ୍ ଇଣ୍ଟରେଷ୍ଟ, କମ୍ପାଉଣ୍ଡ, ଗୋଟେ ପ୍ରତି ଟପିକ୍ ପାଇଁ ଗୋଟେ ଗୋଟେ ଭିଡ଼ିଓ କରିକି ମୁଁ ଅପଲୋଡ଼ କରିଦେବି ଏବଂ ଆମେ ପ୍ରାକ୍ଟିସ୍ କରିବା କାହା ଅନୁସାରେ?
ଆମେ ନିହାତି ଭାବେ ସର୍ଟ କୋଶ୍ଚିନ୍ ଗୁଡ଼ାକ ବେସିକ୍ ନେଇକି ପ୍ରାକ୍ଟିସ୍ କରିବା। ତାହେଲେ କେଉଁ ମେଥଡ଼ ପିଲାମାନେ କରିବ? ଇଣ୍ଡକ୍ସନ୍ ଆଣ୍ଡ ଡିଡକ୍ସନ୍ ମେଥଡ଼ କରିବ। Right answer option B. Next question ଯିବା। ନେକ୍ସଟ କ୍ୱେଶ୍ଚିନ୍ କହୁଛି, what is not there in the mathematics text book? Mathematics text ବୁକ୍ରେ ପିଲାମାନେ କ'ଣ ନଥାଏ ଆଙ୍କ ଭିତରୁ? ଆଙ୍କ ଭିତରେ ମ୍ୟାଥମେଟିକ୍ସର ଟେକ୍ସଟ ବୁକ୍ରେ କ'ଣ ନଥାଏ ବୋଲି ପଚାରିଛି। ୱାର୍କଆଉଟ୍ ପ୍ରୋବ୍ଲେମ୍, ପ୍ରାକ୍ଟିସ୍ ପ୍ରୋବ୍ଲେମ୍ ରହିବ, ୱାର୍କଆଉଟ୍ ପ୍ରୋବ୍ଲେମ୍ ରହିବ, ଜୋମେଟ୍ରିକାଲ ଫିଗର ଆଉ ଗ୍ରାଫ୍ରେ ରହିବ। କିନ୍ତୁ କହୁଛି ମେଥଡ଼ ଅଫ୍ ଲର୍ଣ୍ଣିଂ, ଆମେ କେମିତି ପଢ଼େଇବା, ସେ ମେଥଡ଼ ପିଲାମାନେ ଥିବ କି? ସେ ମେଥଡ଼ ନଥିବ। ଅପସନ୍ ସି କରିବ ରାଇଟ୍ ଆନ୍ସର। ବୁଝି ହେଉଛି ପିଲାମାନେ? ଗୋଟେ ଗୋଟେ ଲାଇକ୍ ଆଉ ସେୟାର ଟିକେ କରିଦିଅ। ଯଦି ସବସ୍କ୍ରାଇବ୍ କରୁନ, ସବସ୍କ୍ରାଇବ୍ ନିହାତି ଟିକେ କର ଏବଂ ଅଲ୍ ନୋଟିଫିକେସନ୍ ବଟନ୍କୁ ଅନ୍ କର। ଯେଉଁ ଟାଇମ୍ରେ କ୍ଲାସ୍ ଅପଲୋଡ଼ ରେକର୍ଡ଼ିଂ ମୋଡ଼୍ରେ ହେଉ ବା ଲାଇଭ୍ ଷ୍ଟ୍ରିମ୍ ହେଉ, ଯେମିତି ହେଲେ ବି ଆପଣମାନଙ୍କ ପାଖରେ ନୋଟିଫିକେସନ୍ ପହଞ୍ଚି ପାରିବ। Which of the following method of teaching mathematics is more child center? ଆଙ୍କ ଭିତରୁ କୋଉଟା ପିଲାମାନେ ଚାଇଲ୍ଡ ସେଣ୍ଟରକୁ ବୁଝାଉଥିବ? ଦେଖ କୋଉଟା ପିଲାମାନେ, ଦେଖ ଚାଇଲ୍ଡ ସେଣ୍ଟର। ଆମେ ଯଦି ପ୍ଲେ ହୁଏ, ଆମକୁ ଯଦି ପିଲାଙ୍କୁ ଖେଳେଇ ଖେଳେଇ ପଢ଼ଉଛୁ, ଏଟା କ'ଣ ହବ? ଚାଇଲ୍ଡ ସେଣ୍ଟର କରିବ। ଅପସନ୍ ଡି କରିବ right answer, option D. ତ counting number preceding 30 is dash. What type of question it? ପିଲାମାନେ, ଏଟାକୁ ଆମେ କ'ଣ କହିବା ବୋଲି ପଚାରୁଛି? ଏଟା କୋଉ ଟାଇପ୍ର କୋଶ୍ଚିନ୍ ତାକୁ କହିବା ବୋଲି ପଚାରୁଛି। କ'ଣ କରିଛି? ଗୋଟେ ୱାର୍ଡ ଦେଇଛି, ତାକୁ ଆମେ କମ୍ପ୍ଲିଟେସନ୍ କରିବା। ତେଣୁ ତାକୁ କ'ଣ କହିବ? କମ୍ପ୍ଲିଟେସନ୍ ଟାଇପ୍ କୋଶ୍ଚିନ୍ ବୋଲି କହିବ। କ'ଣ କହିବ? କମ୍ପ୍ଲିଟେସନ୍ ଟାଇପ୍ କୋଶ୍ଚିନ୍ ବୋଲି କହିବ। ଅପସନ୍ ବି କରିବ right answer. A child of class 2 regularly makes mistake in multiplication. Multiplication regularly message କ'ଣ କରୁଛି? ମିଷ୍ଟେକ୍ କରୁଛି। ତାର ପ୍ରୋବ୍ଲେମଟା ଆମେ ଜାଣିବା କେମିତି, ତାର କଜଟାକୁ ଜାଣିପାରିବା ବୋଲି ପଚାରୁଛି। କେମିତି ଜାଣିବା ପିଲାମାନେ? ପର୍ଟିକୁଲାର ପ୍ରୋବ୍ଲେମକୁ ଧରିବା ପାଇଁ ଆମେ କ'ଣ କରିବା ପିଲାମାନେ? ଗୋଟେ ଆମେ ଡାଇଗ୍ନୋଷ୍ଟିକ୍ ଟେଷ୍ଟ କରିବା। କ'ଣ କରିବା? ଡାଇଗ୍ନୋଷ୍ଟିକ୍ ଟେଷ୍ଟ। ଅପସନ୍ ଡି କରିବ right answer. Next question. A pupil is able to draw geometrical figures and graph neatly and correctly. What objective of teaching mathematics has he achieved? ପିଲାମାନେ ପଚାରିଛି। ଏଠି ପିଲାମାନେ କ'ଣ କରିବା ବୋଲି ପଚାରିଛି, କହିଛି ଯଦି ଅଛି ମାନେ ମାରିବ। ଗ୍ରାଫରେ କହୁଛି ମାନେ ନଲେଜ ରହିବ, ଅଣ୍ଡରଷ୍ଟାଣ୍ଡିଂ ରହିବ, ସାଇକୋମୋଟର ବି ରହିବ। ଅଲ୍ କରିବ ରାଇଟ୍ ଆନ୍ସର। ଅପସନ୍ ଡି କରିବ right answer. Next year question ପିଲାମାନେ। ଦେନ୍ ପିଲାମାନେ କହୁଛି, at what stage of the cognitive development the child acquire mathematical knowledge using real object? Real object କୁ ନେଇକି ପିଲାଟା ମ୍ୟାଥମେଟିକ୍ସର ନଲେଜକୁ ବୁଝିପାରିବ ବୋଲି ପଚାରୁଛି। କାହା ମାଧ୍ୟମରେ ପିଲାମାନେ ବୁଝିବ? Sensory motor, pre operational, concrete, formal. Real ଅବଜେକ୍ଟକୁ ପିଲାମାନେ ଆମେ କେଉଁ ଷ୍ଟେଜରେ ଦେଖାଉଛେ? କଂକ୍ରିଟ୍ ଅପରେସନାଲ ଷ୍ଟେଜରେ ଦେଖାଉଛେ। ଅପସନ୍ ସି କରିବ right answer. A student is able to sort out the prime numbers from a list of the given number. କିଛି ଏକ୍ଜାମ୍ପଲ୍ ଦିଆଯାଇଛି, ପିଲାଟା ପ୍ରାଇମ୍ ନମ୍ବରକୁ ବାହାର କରିବ। ଏଇଠି ପିଲାମାନେ what objective teaching has he acquired? ଏଠି କେଉଁ ଅବଜେକ୍ଟିଭଟା ପିଲାଟା ଶିଖିବ ବୋଲି ପଚାରୁଛି ବା ତାର କେଉଁ ପ୍ରକାର ଏମ୍ ଥିବ ବୋଲି ପଚାରୁଛି। କ'ଣ କରିବ ପିଲାମାନେ? ଆକ୍ୟୁଜିସନ୍ ନଲେଜ କି ଅଣ୍ଡରଷ୍ଟାଣ୍ଡିଂ ଦ ଆକ୍ୟୁର୍ଡ ନଲେଜ କି ଆପ୍ଲାଇଂ ଦ ଆକ୍ୟୁର୍ଡ ନଲେଜ କି ନନ୍ ଅଫ୍ this? କ'ଣ କରିବ ଏଠି ପିଲାଟା? ପିଲାଟା ଏଠି ଅଣ୍ଡରଷ୍ଟାଣ୍ଡିଂ କରିବ ଆକ୍ୟୁର୍ଡ ନଲେଜର। ଯେଉଁ ନଲେଜକୁ ଆଗରୁ ଜାଣିଥିଲା, ତାର କ'ଣ କରିବ? ଅଣ୍ଡରଷ୍ଟାଣ୍ଡିଂ ମାନେ ଏଠି ବୁଝିପାରିବ। ଅପସନ୍ ବି କରିବ right answer. When an odd number is multiplied with an odd number, result is an odd number. ଯେତେବେଳେ ଆମେ ଗୋଟେ odd number କୁ odd number ରେ ମଲ୍ଟିପ୍ଲାଏ କରୁଛେ, ରେଜଲ୍ଟ ଆମର କ'ଣ ଆସୁଛି? Odd number ଆସୁଛି। To teach you this fact, what method will follow? ଆମେ ଏଇ ଫ୍ୟାକ୍ଟଟା ଶିଖିବା ପାଇଁ ଆମେ ତାକୁ କେଉଁ ମେଥଡ଼କୁ ଫଲୋ କରିବା ବୋଲି ପଚାରୁଛୁ। କେଉଁ ମେଥଡ଼ ଫଲୋ କରିବା? ଯଦି ଆମେ ଏକ୍ଜାମ୍ପଲରୁ ବା ଆମେ କୌଣସି ଗୋଟେ ନର୍ମାଲ କଥାରୁ ଆମେ କ'ଣ କଲେ, ଗୋଟେ ସୂତ୍ର ଆଡ଼ିକି ଯାଉଛେ, ଆମେ ତାକୁ କ'ଣ କହିବା? ଡିଡକ୍ଟିଭ ବୋଲି କହିବା। କ'ଣ କହିବା? ସରି, ଇଣ୍ଡକ୍ଟିଭ ବୋଲି କହିବା। କ'ଣ କହିବା? ଇଣ୍ଡକ୍ଟିଭ ବୋଲି କହିବା। ଅପସନ୍ ଏ କରିବ right answer, option A. Then କହିଛି, which of the following order is correct for the teaching mathematics by problem solving method? ଯଦି ପିଲାମାନେ ପ୍ରୋବ୍ଲେମ୍ ସଲଭିଂ ମେଥଡ଼ କରୁଛେ, ଆଙ୍କ ଭିତରୁ କେଉଁଟା କରେକ୍ଟ ସିକ୍ୱେନ୍ସ? ଚାରିଟା ଜିନିଷ କହିଛି: defining the problem, identifying the problem, collection of data, experimentation. ପ୍ରଥମେ କ'ଣ କ'ଣ କରିବା ବୋଲି କୋଉଟା ପଚାରୁଛି। କ'ଣ କରିବା ପିଲାମାନେ? ପ୍ରଥମେ କ'ଣ କରିବ?
ଯେତେବେଳେ ଆମେ କୌଣସି ଗୋଟେ କାର୍ଯ୍ୟ କରିବା, ଆମେ ପ୍ରଥମେ ଡାଟାଟାକୁ କଲେକ୍ସନ୍ କରିଦେବା କି ଏକ୍ସପେରିମେଣ୍ଟେସନ୍ ବି କରିବାନି କି ଆମେ ଡିଫାଇନିଂ ଦ ପ୍ରୋବ୍ଲେମ୍ ନା, ଆଗ ପ୍ରଥମେ ଆଇଡେଣ୍ଟିଫାଇ ଦ ପ୍ରୋବ୍ଲେମ୍, ପ୍ରଥମେ ପ୍ରୋବ୍ଲେମଟାକୁ ବାହାର କରିବା, ଜିନିଷଟାକୁ ଜାଣିଲେ, ତାପରେ ଆମେ କ'ଣ କଲେ? ଡିଫାଇନ୍ ପ୍ରୋବ୍ଲେମଟାକୁ ଖୋଜିଲେ, ଖୋଜିଲା ପରେ କ'ଣ କରିବା? ଡାଟାକୁ କଲେକ୍ସନ୍ କରିବା, ଦେନ୍ ତାକୁ ପରୀକ୍ଷା କରିବା, ପ୍ରକୃତରେ ଏଇଟା ପ୍ରୋବ୍ଲେମ୍ କି ପ୍ରୋବ୍ଲେମ୍ ନୁହଁ। ତେଣୁ କ'ଣ କରିବ? ଅପସନ୍ ବି କରିବ ରାଇଟ୍ ଆନ୍ସର୍। ପ୍ରଥମେ ଆମର କ'ଣ କରିବ? ଆଇଡେଣ୍ଟିଫାଇଂ ଦ ପ୍ରୋବ୍ଲେମ୍, ଦେନ୍ ହେଉଛି ଆମର ଡିଫାଇନିଂ ଦ ପ୍ରୋବ୍ଲେମ୍, ତାପରେ ହେଉଛି କଲେକ୍ସନ୍ ଅଫ୍ the data, ତାପରେ ହେଉଛି ଏକ୍ସପେରିମେଣ୍ଟେସନ୍। ଅପସନ୍ ବି କରିବ right answer. Fill in the gap, ସେଠି ପିଲାମାନେ ଆମେ ଫିଲ୍ ଅପ୍ କରୁଛେ, ଆକୁ ଆମେ କେଉଁ ଟାଇପ୍ର କୋଶ୍ଚିନ୍ ବୋଲି କହିବା? କେଉଁ ଟାଇପ୍ର କୋଶ୍ଚିନ୍ ପିଲାମାନେ କହିବା? ଦେଖ, ଏଇ ଜାଗାରେ ଆମେ ଯାହା ମନେ ବି କିଛି ପକେଇ ପାରିବା। 16କୁ 4 ପକେଇ ପାରିବା, 12କୁ 3 ପକେଇ ପାରିବା। ବୁଝି ହେଉଛି ଏଠି? ମାନେ ଆନ୍ସର ଆମର 4 ଆସିବା ଦରକାର। ତା ମାନେ କ'ଣ? ଏଟାକୁ ଓପନ୍ ଏଣ୍ଡେଡ୍ କହିବା। କ'ଣ କହିବା? ଓପନ୍ ଏଣ୍ଡେଡ୍ କହିବା। ବୁଝି ହେଉଛି ଏଠି? ଅପସନ୍ ଡି କରିବ right answer, option D. The multiplicative inverse of which two numbers are also integer? ପିଲାମାନେ, ୟାଙ୍କ ଭିତରୁ କେଉଁଟା ଇଣ୍ଟର୍ଗର ବୋଲି ପଚାରୁଛି। Question number 106, inverse integer ବୋଲି ପଚାରୁଛି। କ'ଣ କରିବ? -10। କ'ଣ କରିବ? -10, ଅପସନ୍ ବି କରିବ। ଏଟା କଣ୍ଟେଣ୍ଟ ପାର୍ଟ କହିଲା, ଆମେ ବର୍ତ୍ତମାନ ପେଡାଗୋଜି କ୍ୱେଶ୍ଚିନ୍ କରିବା। Which statement does not indicate the merit of the scheme of the lesson? ୟାଙ୍କ ଭିତରୁ କେଉଁଟା ପିଲାମାନେ ମେରିଟକୁ ବୁଝଉନି? କୋଉଟା ୟାଙ୍କ ଭିତରୁ ପିଲାମାନେ ମେରିଟକୁ ବୁଝଉନି? ଗୋଟେ ଆମ ଯେଉଁ ପାଠ୍ୟ ଖସଡ଼ା କରୁଛେ, ଲେସନ୍ ପ୍ଲାନ୍ ଯେଉଁ କରୁଛେ, ତାର କୋଉଟା ମେରିଟକୁ ବୁଝଉନି ବୋଲି ପଚାରୁଛି। It helps to finish the course in due time, ଠିକ୍ ଟାଇମ୍ରେ ଫିନିଶ୍ କରିବା ପାଇଁ ହେଲ୍ପ କରେ। It helps in knowing the progress in the subject in the class, କେତେ ମାତ୍ରାରେ କ୍ଲାସ୍ଟା ର ସବଜେକ୍ଟ ଗୁଡ଼ାକ ପ୍ରୋଗ୍ରେସ୍ କଲାଣି ଆମେ ଏଥିରୁ ଜାଣିପାରିବା। It helps to knowing which topic is to be taught which month, କେଉଁ ମାସରେ ଆମେ କ'ଣ ପଢ଼େଇବା ସେଇଟା ମଧ୍ୟ ଜାଣିପାରିବା। କିନ୍ତୁ ସେ କହୁଛି it helps in knowing to what extent the students have been benefit, କେତେ ମାତ୍ରାରେ ପିଲାମାନେ ବେନିଫିଟେଡ୍ ହେଇଛନ୍ତି ତାକୁ ଆମେ ଏଇଥିରୁ ଜାଣିବା। ବେନିଫିଟ୍ ଜାଣିପାରିବା କି? ତାକୁ ଆମେ ବେନିଫିଟ୍ ଏଥିରୁ କିଛି ବି ଜାଣିପାରିବାନି। ତେଣୁ କ'ଣ କରିବ? ଅପସନ୍ ସି କରିବ ଅଲଗା, ଅପସନ୍ ସି କରିବ ରାଇଟ୍ ଆନ୍ସର୍। ବୁଝିପାରିଲ ପିଲାମାନେ? କ'ଣ କରିବ? ଅପସନ୍ ସି କରିବ ରାଇଟ୍ ଆନ୍ସର୍। କ୍ଲିୟରଟି? ନେକ୍ସଟ କ୍ୱେଶ୍ଚିନ୍ ଯିବା। For teaching which mathematical process Napier pieces are used? ପିଲାମାନେ, ନେପିୟର ପିସେସ୍ ଗୁଡ଼ାକ ୟାଙ୍କ ଭିତରୁ କେଉଁ କ୍ଷେତ୍ରରେ ୟୁଜ୍ ହେଉଥିବ ବୋଲି ପଚାରୁଛି। ନେପିୟର ପିସେସ୍ ଗୁଡ଼ାକ କେଉଁଥିରେ ପିଲାମାନେ ନେପିୟର ପିସେସ୍କୁ ଆମେ ୟୁଜ୍ କରିବା? Counting number, place value number, addition, subtraction କି ମଲ୍ଟିପ୍ଲିକେସନ୍? କେଉଁଥିରେ ୟୁଜ୍ କରିବା ନେପିୟର ବୋନ୍କୁ? ଆମର ମଲ୍ଟିପ୍ଲିକେସନ୍ ପ୍ରୋସେସରେ ନେପିୟର ବୋନ୍କୁ ୟୁଜ୍ କରିବ। ଅପସନ୍ ସି କରିବ right answer, option C, sorry, option D. Next question, a child of class 3 respectively makes mistake in division. ଯଦି ବାରମ୍ବାର ବାରମ୍ବାର ପିଲାମାନେ ଡିଭିଜନରେ ମିଷ୍ଟେକ୍ କରୁଛି, ତାର ପ୍ରୋବ୍ଲେମକୁ ଜାଣିବା ପାଇଁ ଆମେ କ'ଣ କରିବା? ପର୍ଟିକୁଲାର ପ୍ରୋବ୍ଲେମକୁ ଜାଣିବା ପାଇଁ କ'ଣ କରିବା? ଡାଇଗ୍ନୋଷ୍ଟିକ୍, ଫର୍ମେଟିଭ୍, ପ୍ଲେସମେଣ୍ଟ, ସମେଟିଭ୍। କ'ଣ କରିବ ପିଲାମାନେ? ଡାଇଗ୍ନୋଷ୍ଟିକ୍, ଅପସନ୍ ଏ କରିବ ରାଇଟ୍ ଆନ୍ସର, ଅପସନ୍ ଏ। ତାପରେ ପିଲାମାନେ ଆମେ କିଛି ଇଭିଏସ୍ ର କ୍ୱେଶ୍ଚିନ୍କୁ ବର୍ତ୍ତମାନ ଡିସ୍କସନ୍ କରିବା। ଇଭିଏସ୍ ର ପେଡାଗୋଜି କ୍ୱେଶ୍ଚିନ୍କୁ ଯିବା, ଦେଖିବା ଇଭିଏସ୍ ର କ୍ୱେଶ୍ଚିନ୍ ଆମର କୋଉଠୁ ରହିଛି। ଠିକ୍ ଅଛି ପିଲାମାନେ, Which of the following map used for the classroom teaching is not in thematic? ୟାଙ୍କ ଭିତରୁ କେଉଁଟା ଥିଓମାଟିକ୍ ପାଇଁ ଆମେ ୟୁଜ୍ କରୁନେ ବୋଲି ପଚାରୁଛି। କୋଉ ମ୍ୟାପ୍କୁ? ଏଟା କଣ୍ଟେଣ୍ଟ ପାର୍ଟକୁ ଆନ୍ସରଟା କହିଦିଅ, ଏଟା କଣ୍ଟେଣ୍ଟ ପାର୍ଟର କ୍ୱେଶ୍ଚିନ୍ଟା। କୋଉ ମ୍ୟାପ୍କୁ ଆମେ ପିଲାମାନେ ଥିଏମାଟିକ୍ ପାଇଁ ୟୁଜ୍ କରୁନେ? ମନେ ରଖିବ, ରିଲିଫ ମ୍ୟାପ୍। କୋଉ ମ୍ୟାପ୍ ପିଲାମାନେ? ରିଲିଫ ମ୍ୟାପ୍କୁ ଆମେ ୟୁଜ୍ କରୁନେ। ଆସିଗଲା pedagogy question. What are the objective include under the environmental science? Environmental ସାଇନ୍ସରେ କ'ଣ କ'ଣ ଟପିକ୍ ଆମର ମିଶିକି ଥାଏ ବୋଲି ପଚାରୁଛି। ଏନଭାରମେଣ୍ଟାଲ ତ ଲାଙ୍ଗୁଏଜ ରହିବନି, ମାଥମେଟିକ୍ସ ତ ରହିବନି କି ଲାଙ୍ଗୁଏଜ ବି ରହିବନି, ତାହେଲେ କ'ଣ ରହିବ? Science, geography, history, polity. Option C କରିବ right answer. Which is not aim of the studying environmental studies at the elementary education stage? ଆମେ ଯଦି ଏଲିମେଣ୍ଟାରୀ ଏଜୁକେସନ୍ ଷ୍ଟେଜ୍ରେ ପଢ଼ଉଛେ, ୟାଙ୍କ ଭିତରୁ କେଉଁଟା ତାର ଏମ୍ ନୁହେଁ ବୋଲି ପଚାରୁଛି। କେଉଁଟା ପିଲାମାନେ ୟାଙ୍କ ଭିତରୁ ତାର ଏମ୍ ନୁହେଁ? To be aware of the importance of the environment, ଆମେ ଇମ୍ପୋର୍ଟାନ୍ସକୁ ନିହାତି ଭାବେ ଏନଭାରମେଣ୍ଟର ବୁଝିବା, ଠିକ୍ ଅଛି।
ବାଲାନ୍ସକୁ ତ ବୁଝେଇବା, ସ୍କିଲ୍କୁ ମଧ୍ୟ ବୁଝେଇବା। ସେ କହୁଛି ଇଣ୍ଟେନ୍ସିଭ୍ ୟୁଜ୍, ଆମେ ପ୍ରଚୁର ମାତ୍ରାରେ ୟୁଜ୍ କରିବା, ହେବ କି ହେବନି? ତାହେଲେ କ'ଣ କରିବ? ଅପସନ୍ ସି କରିବ right answer, option C. Then କହୁଛି, a learner collected information about different professional working in his village. What method did he follow? ତାଙ୍କ ଗାଁରେ ଯେଉଁ ବିଭିନ୍ନ ପ୍ରକାର ଲୋକମାନେ କାମ କରୁଛନ୍ତି, ତାଙ୍କର ୱାର୍କିଂଟାକୁ ଜାଣିବା ପାଇଁ ସେ କେଉଁ ମେଥଡ଼କୁ ଫଲୋ କରିବ ବୋଲି ପଚାରୁଛି। ରାଜଲକ୍ଷ୍ମୀ, ଆରୋହୀ, ପୁଷ୍ପାଞ୍ଜଳି, କେଉଁ ମେଥଡ଼ କରିବ ପିଲାମାନେ? ରାଜ, ନର୍ମଦା, ସର୍ଭେ କରିବ, ଅବଜରଭେସନ୍ କରିବ, ଇଣ୍ଟରଭ୍ୟୁ କରିବ, କେଉଁଟା? ତିନିଟା କରିବ କି ଗୋଟେ କରିବ, କେଉଁଟା କରିବ? ତିନିଟା ଏକ ମେଥଡ଼ ମାଧ୍ୟମରେ କରିପାରିବ। ସର୍ଭେ କରିକି କରିପାରିବ, ଅବଜରଭେସନ୍ କରିକି ବି କରିପାରିବ, କି ଆମର ଇଣ୍ଟରଭ୍ୟୁ କରିକି ବି କରିପାରିବ। ତାହେଲେ କ'ଣ କରିବ? ଅପସନ୍ 1, 2, 3। ଦେଖ, ତାହେଲେ option D, 1, 2, 3 are correct. Option D କରିବ right answer. Next question, environmental studies has been introduced as an integrated curriculum. ଆମେ ପିଲାମାନେ ଏନଭାରମେଣ୍ଟାଲ ଷ୍ଟଡିଟା କେଉଁ କ୍ଲାସରେ ପଢ଼ଉଛେ ବୋଲି ପଚାରୁଛି। ଏନଭାରମେଣ୍ଟାଲ ଷ୍ଟଡିଜଟା ପିଲାମାନେ ଆମେ କେଉଁ କ୍ଲାସରେ ପଢ଼ଉଛେ? ଇଭିଏସ୍ଟା କେଉଁ କ୍ଲାସ୍ ପିଲାମାନେ? ଆମେ କ୍ଲାସ୍ ଥାର୍ଡ଼ରୁ କ୍ଲାସ୍ ଫାଇଭ୍। କ'ଣ କରିବ? କ୍ଲାସ୍ ଥାର୍ଡ଼ରୁ କ୍ଲାସ୍ ଫାଇଭ୍, ଅପସନ୍ ଫୋର୍ ଫାଇଭରେ ପଢ଼ଉଛେ, ଥାର୍ଡ଼ରେ ପଢ଼ଉନି। କେତେବେଳେ ପଢ଼ଉଛେ ପିଲାମାନେ ଇଭିଏସ୍ଟା ଆମର ଟିକେ? କ୍ଲାସ୍ ଥ୍ରୀରୁ ଫାଇଭ୍ କରିବ ନା, ଅପସନ୍ ସି କରିବ, ଅପସନ୍ ସି କରିବ ରାଇଟ୍ ଆନ୍ସର୍। ଦେନ୍ କହୁଛି, ଦୁଇଟା ଷ୍ଟେଟମେଣ୍ଟ ଦେଇଛି, ୟାଙ୍କ ଭିତରୁ କେଉଁଟା ପିଲାମାନେ ଠିକ୍ ହେବ ପଚାରିଛି। The melting point of the, ଏ ତ କଣ୍ଟେଣ୍ଟ ପାର୍ଟକୁ ଯାଉଛି, କଣ୍ଟେଣ୍ଟ ପାର୍ଟ କ୍ୱେଶ୍ଚିନ୍ ଆଉ ଦିନ କରିବ। In which one of the following class transformation from energy occurring? In which one the following cases transformation of energy is occurring? ପିଲାମାନେ, ଆମର ଏନର୍ଜିଟା ଟ୍ରାନ୍ସଫର୍ମେସନ୍ ହେଉଛି, ଚାରିଟା ଭିତରୁ କୋଉଟାରେ ଏନର୍ଜିଟା ଟ୍ରାନ୍ସଫର୍ମେସନ୍ ହେଉଛି ଟିକେ ଦେଖ। Question number 137, ଏନର୍ଜିଟା ଟ୍ରାନ୍ସଫର୍ମେସନ୍ କୋଉଥିରେ ହେଉଛି ପିଲାମାନେ? The alarm of a table clock is going to ring just after 1 minute. ଏଠି କ'ଣ ହେଲା? ଆଲାରାମଟାର ଶକ୍ତିଟା ବ୍ୟାଟେରୀ କ'ଣ ହେଲା? ଟ୍ରାନ୍ସଫର୍ମର ହେଲା। ତାହେଲେ କ'ଣ କରିବ? ଅପସନ୍ ସି କରିବ ରାଇଟ୍ ଆନ୍ସର। ଦେନ୍ କ୍ୱେଶ୍ଚିନ୍, ହଉ ଠିକ୍ ଅଛି, ନେକ୍ସଟ ଇୟର କ୍ୱେଶ୍ଚିନ୍। ଠିକ୍ ଅଛି ପିଲାମାନେ, from which class in our state are science and social science integrated environmental science? Sir, OTET କେବେ ହେବ? ସେମିତି ଏକ୍ଜାମ୍ ଡେଟ୍ କିଛି ବି ଆସିନି, କେବେ ଏକ୍ଜାମ୍ ହେବ ଏକ୍ଜାମ୍ ଡେଟ୍ କିଛି ଆସିନି। ଯେତେ ଲେଟ୍ ହେବ ପିଲାମାନେ ଭଲ, କାହିଁକି ନା ଦେଖ, ଯେଉଁ ପିଲାମାନେ ଆମର ବର୍ତ୍ତମାନ ପ୍ରାକ୍ଟିସ୍ କରୁଛନ୍ତି ସେମାନଙ୍କ ପାଇଁ ଭଲ। ଦ୍ୱିତୀୟ କଥା, ଜେଟି ପିଲାମାନେ ସମସ୍ତଙ୍କ ପାଇଁ ନିହାତି ଭାବେ ଦରକାର, ମାନେ ସମସ୍ତଙ୍କୁ ପଜିଟିଭନେସ୍କୁ ନେଇକି କହୁଛି, କାହିଁକି ନା ଯେଉଁମାନେ ବର୍ତ୍ତମାନ ଫୋର୍ଥ ସେମିଷ୍ଟାର ଆମର ଦେଇଛନ୍ତି, ମାନେ ଦେବେ ଆମର ବିଏଡ଼୍ ଏକ୍ଜାମ୍ରେ, କିମ୍ବା ଯେଉଁମାନେ ସେକେଣ୍ଡ ଇୟର ପିଲାମାନେ ଅଛନ୍ତି ଆମର ଏକ୍ଜାମ୍ ଦେଇକି ସିଟି ଏକ୍ଜାମ୍, ଆଙ୍କ ରେଜଲ୍ଟ ଆସିନି କି ଆଙ୍କର ଫୋର୍ଥ ସେମିଷ୍ଟାର ବିଏଡ଼୍ ପିଲାଙ୍କର ଏକ୍ଜାମ୍ଟା ହେଇନି। ତେଣୁ ଟିକିଏ ଯଦି ଜେଟିଟା ଲେଟ୍କୁ ବାହାରେ, ଏମାନେ ପାର୍ଟିସିପେଟ୍ କରିପାରିବେ, ଏମାନେ ବି ପାର୍ଟିସିପେଟ୍ କରିପାରିବେ। ପାର୍ଟିସିପେଟ୍ ସମସ୍ତଙ୍କୁ କରିବାର ହକ୍ଟା ଅଛି, ଅଧିକାରଟା ଅଛି। ଆଉ ଦେନ୍ ପାର୍ଟିସିପେଟ୍ ଯେଉଁମାନେ କରନ୍ତି, ଶୁଣ, ଯେତିକି ପିଲା, ଟିକେ ଗୋଟେ ମିନିଟ୍ କହିଦେଉଛି ଖାଲି। ସପୋଜ ମନେକର 20,000 ପୋଷ୍ଟ ଆମର ବାହାରିଲା, 20,000 ପୋଷ୍ଟରେ 13,000 ହେଉଛି ସିଟି ପିଲାମାନଙ୍କ ପାଇଁ, 7,000 ହେଉଛି ଆମର ବିଏଡ଼୍ ପିଲାମାନଙ୍କ ପାଇଁ। ଏଥିରେ କଥାଟା ହେଉଛି କ'ଣ, ଯଦି ଦେଖିବା 20,000 ପୋଷ୍ଟ ପାଇଁ ପିଲାମାନେ ପାଖାପାଖି 3 ଲାଖ ପିଲା ଆପ୍ଲାଏ କରିବେ। ଏଇଟା ମନେ ରଖ, 20,000 ପୋଷ୍ଟ ପାଇଁ ପାଖାପାଖି 3 ଲକ୍ଷ ପିଲା ଆପ୍ଲାଏ କରିବେ। ତା ମାନେ ନୁହଁ ଯେ 3 ଲକ୍ଷ ଯାକ ପିଲା ପଢ଼ୁଛନ୍ତି, ଏଇଟା ଭାବନି। ଯେତିକି ପିଲା ଆପ୍ଲାଏ କରିବେ, ଅତି ବେଶୀରେ ତାର 20% ପିଲା ପରିଶ୍ରମ କରୁଥିବେ। ପରିଶ୍ରମ ସମସ୍ତେ, କିନ୍ତୁ ଆଖି ଦୃଷ୍ଟିଆ ପରିଶ୍ରମ କିଏ କରୁନଥିବେ। 20% ପିଲା, 3 ଲକ୍ଷ ପିଲା ଆପ୍ଲାଏ କଲେ ଅତି ବେଶୀରେ 40,000 50,000 ପିଲା ପଢ଼ୁଥିବେ। ଓଟିଇଟି କ୍ୱାଲିଫାଏ ହେଲେ ହିଁ ଜେଟି ଆପ୍ଲିକେବଲ୍। ହଁ ଠିକ୍, ସେଇଟା ମୁଁ ଜାଣିଛି, ଟିକେ ଶୁଣ। ଅତି ବେଶୀରେ 40-50 ହଜାର ପିଲା ପଢ଼ିବେ ଏବଂ ସେଇ ପିଲାମାନେ ହିଁ ତାଙ୍କ ଭିତରେ କମ୍ପିଟିସନଟା ହେବ। ତେଣୁ ସମସ୍ତେ ପିଲାଙ୍କୁ ଦେଖିକି ଡରିବନି। ଆଉ ଓଟିଇଟି ତ ନିହାତି ହେବା ଦରକାର ନା। ଯେମିତି ବର୍ତ୍ତମାନ ଓଏସ୍ଏସ୍ଟି ରେଜଲ୍ଟ ଆସିନି, କିନ୍ତୁ ଆର୍ଏଚ୍ଟିର ପ୍ରିଲିମ୍ ସରିଗଲାଣି, ମେନ୍ ଏକ୍ଜାମ୍ ଡେଟ୍ ଆସିଗଲାଣି। ସେଇଭଳି ଓଟିଇଟି ପ୍ରଥମେ ଆଗ ହେଇଯିବ। ରେଜଲ୍ଟ ଯଦି ସେତିକି ଆମର ଲେଟ୍ ହେଲା, ତମେ ମଧ୍ୟ ଜେଟି ପାଇଁ ଆପ୍ଲାଏ କରିପାରିବ।
କିନ୍ତୁ ପରବର୍ତ୍ତୀ ଟାଇମ୍ ଯେତେବେଳେ ଜେଟିର ରେଜଲ୍ଟ ବାହାରି ସାରିଲା ପରେ ଯେଉଁ ଟାଇମ୍ରେ ଡକୁମେଣ୍ଟ ଭେରିଫିକେସନ୍ ହୁଏ, ସେଇ ଟାଇମ୍ରେ ତୁମେ OTET ସାର୍ଟିଫିକେଟ୍କୁ ଶୋ କରିବା ପାଇଁ ପଡ଼ିବ। ଯଦି ଶୋ ନ କରିପାରିଲ, ତାହେଲେ କ'ଣ ଜେଟି ପାଇପାରିବ ନାହିଁ। ଠିକ୍ ଅଛି ଟି? ଏଠି ପିଲାମାନେ କେଉଁ କ୍ଲାସ୍ରେ ଆମେ କରିବା? Question number 121, option D, class ଥାର୍ଡ଼ରୁ class 5 କରିବ ରାଇଟ୍ ଆନ୍ସର୍। ଶୁଣ, କୋଶ୍ଚିନ୍କୁ ଦେଖିକି କି ପିଲାଙ୍କୁ ଦେଖିକି ଡରିବନି। ମେନ୍ କଥା ହେଉଛି ମାଇଣ୍ଡକୁ ସେଟଅପ୍ କରିକି ରଖିବା ଦରକାର। ସିଟି ରେଜଲ୍ଟ କେବେ ଆସିବ? ସିଟି ରେଜଲ୍ଟ ପାଇଁ ଆମେ ତ ରିଟ୍ୱିଟ୍ ହିଁ କରିଛେ। ଦେଖ, ନିହାତି ଭାବେ ଏଇ ଭିତରେ OSST ଦେଖ, ଦଶମ ପିଲାଙ୍କର ରେଜଲ୍ଟ ପାଖାପାଖି 5 ଲକ୍ଷ ପିଲା। ଓଡ଼ିଶା ଗଭର୍ଣ୍ଣମେଣ୍ଟ କୋଉ ଭଳିଆ ଦେଖ, 5 ଲକ୍ଷ ପିଲାଙ୍କ ରେଜଲ୍ଟ କହୁଛି 45 ଦିନ ଭିତରେ କାଢ଼ିବ। ଜଷ୍ଟ 52,000 ମାନେ ଆମର ଦେଇଛନ୍ତି OSST ପିଲା, ଅତି ବେଶୀରେ 4ରୁ 5 ହଜାର ସିଟି ପିଲା। ମାନେ ଏଇ 50-55 ହଜାର ପିଲାଙ୍କର ରେଜଲ୍ଟ ବାହାର କରିପାରୁନି, ପାଖାପାଖି 3 ମାସ ହେଇଗଲାଣି। ଆଉ କହୁଛି 45 ଦିନ ମୁଁ କ'ଣ କରିଦେବି, 10th ପିଲାଙ୍କ ରେଜଲ୍ଟ କାଢ଼ିଦେବି। OSST ଆଉ ଥରେ ହେବ ତ? OSST ଆଉ ଥରେ ହେଇପାରେ ନ ହେଇପାରେ, ସେମିତି କହିହେବନି। କାହିଁକିନା ରେଜଲ୍ଟ ଯଦି ଯେତେ ଜଲ୍ଦି ବାହାରିବ, LTR ପୂର୍ବରୁ ଆଉ ଥରେ ସେମାନେ OSST ପାଇଁ ଦେଇପାରିବେ ନୋଟିସ୍। ଯଦି ରେଜଲ୍ଟ ବାହାର କରିବା ଲେଟ୍ କରନ୍ତି, ତାହେଲେ LTR ପୂର୍ବରୁ ଆଉ OSST ଆସି ନପାରେ। ଯଦି ଆସିଲା ଭଲ କଥା। ତମର ଯାହା ପ୍ରୋବ୍ଲେମ୍ ଅଛି, ମୁଁ ଗୋଟେ ଗୁଗଲ ମିଟ୍ରେ ଲିଙ୍କଟେ ପ୍ରୋଭାଇଡ଼ କରିବି, ସମସ୍ତେ ଜଏନ୍ ହେବ, ପ୍ରୋବ୍ଲେମ୍ ଯାହା ଅଛି ସଲ୍ୟୁସନ୍ କାଢ଼ିପାରିବ। ହେଲା, କ୍ଲାସ୍ ଟାଇମ୍ରେ ଆମେ ଟାଇମ୍କୁ ୱେଷ୍ଟ କରିବାନି। ପିଲାମାନେ, ନାଇଟ୍ ଆଣ୍ଡ ଡେ ଇକ୍ୱାଲ୍ ଥିବ, ଇକ୍ୱିନକ୍ସ କଥା ପଚାରିଛି। କ'ଣ କରିବା ପିଲାମାନେ? ଇକ୍ୱିନକ୍ସ କଥା ଆସିଲେ 23 ସେପ୍ଟେମ୍ବରକୁ 21 ମାର୍ଚ୍ଚ କରିବ। କ'ଣ କରିବ? 23 ସେପ୍ଟେମ୍ବରକୁ 21 ମାର୍ଚ୍ଚ କରିବ ରାଇଟ୍ ଆନ୍ସର। ଗଲା ସେ ପେଡାଗୋଜି କୋଶ୍ଚିନ୍। ହଁ ପିଲାମାନେ, ପେଡାଗୋଜି କୋଶ୍ଚିନ୍ ଗୋଟେ ଆସିଲା, କହୁଛି କ'ଣ? In the primary school, cleanliness among children is observed in the different. ଏଇ ଯେଉଁ ଲିଙ୍କ ପ୍ରୋଭାଇଡ କଲେ ତାହା ସବୁ OTET ପାଇଁ ସଲ୍ୟୁସନ୍ କି ସାର୍? ହଁ, ସବୁ OTET ପାଇଁ। OTET ପାଇଁ ଆମର କ'ଣ OTET ତ ଆମର ସ୍ପେସିଆଲି କହିଲେ ଏଇଟା OTET କ୍ଲାସ୍କୁ ଆଉ ଜେଟି କ୍ଲାସ୍କୁ ହିଁ ପ୍ରିଫର କରିବ। ଏଇ କ୍ଲାସ୍ରେ ଆମେ ଯେତିକି ମାନେ 90% କହିଲେ OTET ଆଉ ଜେଟି ପାଇଁ ହିଁ ପ୍ରିଫର କରିବ। ବୁଝି ହେଉଛି ଏଠି? କ'ଣ କରିବା ପିଲାମାନେ? Question number 128, rating scale କରିବ ରାଇଟ୍ ଆନ୍ସର। ରେଟିଂ ସ୍କେଲ୍ କରି ପିଲାମାନଙ୍କୁ ଆମେ ରେଟ୍ ଦେବା, ଅପସନ୍ ସି କରିବ ରାଇଟ୍ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ କହୁଛି, which is not associated with the long answer type question? ଆଙ୍କ ଭିତରୁ ପିଲାମାନେ ଲଙ୍ଗ ଆନ୍ସର ଟାଇପ୍ କ୍ୱେଶ୍ଚିନ୍ ସହିତ କୋଉଟା ଆସୋସିଏଟେଡ୍ ନୁହେଁ ବୋଲି ପଚାରୁଛି। Question preparation relatively easy and simple, more time is required, examine process, independent thinking, no subjectivity assessment. ଦେଖ ପିଲାମାନେ, ଆରାମସେ ଜାଣିପାରିବ। ସବଜେକ୍ଟିଭିଟି ରହିବ, ଟାଇମ୍ ରିକ୍ୱାର କରିବ, କ୍ୱେଶ୍ଚିନାରୀ ମେଥଡ଼ ବି ରହିବ, କିନ୍ତୁ ନୋ ସବଜେକ୍ଟିଭିଟି। ସବଜେକ୍ଟିଭିଟି କେମିତି ରହିବନି? ସବଜେକ୍ଟିଭିଟି ରହିବ ଏଠି। ତେଣୁ କ'ଣ କରିବ? ଅପସନ୍ ଡି ଆମର ଅଲଗା କରିବ, ଅପସନ୍ ଡି ହେବ ରାଇଟ୍ ଆନ୍ସର। କାଲିଠୁ ପିଲାମାନେ ତମେ ତିନି ତିନିଟା କ୍ଲାସ୍ ପାଇବ, ଗୋଟେ ଗୋଟେ କ୍ଲାସ୍ ନୁହଁ, ତିନି ତିନିଟା କ୍ଲାସ୍। CDP class 30 question, ତାପରେ ଆମର ମାଥ୍ କ୍ଲାସ୍ 30 କ୍ୱେଶ୍ଚିନ୍, ତାପରେ ଆମର ଇଂଲିଶ କ୍ଲାସ୍ 30 କ୍ୱେଶ୍ଚିନ୍। ଆମେ ଯେଉଁ ପ୍ରକାର ପ୍ଲାନିଂ କରିଥିଲେ, ସେଇ ପ୍ରକାର ପ୍ଲାନିଂରେ ଆଜି ତିନିଟା କ୍ଲାସ୍, କାଲି ତିନିଟା କ୍ଲାସ୍। ମାନେ ସଣ୍ଡେ ହେଲା ମାରାଥାନ୍, ମଣ୍ଡେ, ୱେଡନେସଡେ, ଆଉ ଗୋଟେ ହେଲା ଫ୍ରାଇଡେ, ଟ୍ୟୁଜଡେ, ଥର୍ସଡେ, ସଟରଡେ। ଏଇ 3 ଦିନ ଆମେ କ'ଣ କରିବା? ମାଥ୍ କରିବା, CDP କରିବା, ତା ସହିତ ଆଉ କ'ଣ କରିବା? ଓଡ଼ିଆ କରିବା। ମାଥର ଗୋଟେ କ୍ଲାସ୍, CDPର ଗୋଟେ କ୍ଲାସ୍। ସାର୍ ଲାଇଭ୍ କ୍ଲାସ୍? ହଁ, ଲାଇଭ୍ କ୍ଲାସ୍ ହେବ। ମାଥର ଗୋଟେ କ୍ଲାସ୍, CDPର ଗୋଟେ କ୍ଲାସ୍ ଆଉ ଓଡ଼ିଆରେ ଗୋଟେ କ୍ଲାସ୍। ଏଠି ଇଂଲିଶ, GK, computer. ଆଉ ସଣ୍ଡେ ଦିନ ଆମେ ଯାହା ସବୁ ଟପିକ୍ର ପେଡାଗୋଜି କ୍ଲାସ୍କୁ ମାରାଥନ୍ ହିସାବରେ କରିବା। Time daily 8 AM, daily 8 AM। ତମେ ନିହାତି ପିଲାମାନେ ନୋଟିଫିକେସନ୍ ଅନ୍ କରି ରଖ। ଟିକେ ଏକୁଟିଆ ଲୋକ ମୁଁ, ତେଣୁ ନିହାତି ପିପି ମାନେ କୋଶ୍ଚିନ୍କୁ ପ୍ରିପେୟାର କରିବା। ପ୍ଲେ ଲିଷ୍ଟରୁ ସବୁ ପ୍ରିପେୟାର ହେବାକୁ ପଡ଼ିବ ସାର୍। ତମର ସିଲାବସ୍ ଅନୁସାରେ ଦେଖ, ସିଲାବସ୍ ଅନୁସାରେ ଯାହା ଯାହା ଭିଡ଼ିଓ ତମ ସେଠୁ ଦରକାର, ମୁଁ ସେଇଟା ପ୍ଲେ ଲିଷ୍ଟ କରିବାର କାରଣଟା ହେଉଛି କ'ଣ ନା, ଆଗରୁ ଯେଉଁ ପ୍ଲେ ଲିଷ୍ଟ ଥିଲା ସବୁ ଗୁଡ଼ାକ ମିଶାମିଶି ହେଇକି ରହିଯାଇଥିଲା। ଏବେ ସବୁ ଗୁଡ଼ାକ ମୁଁ ଅଲଗା କରିଦେଇଛି। ଜବ୍ ଭାକାନ୍ସି ଆସିଲେ ସିଏ ଗୋଟେ ପ୍ଲେ ଲିଷ୍ଟରେ ରହିବ, ପ୍ଲାନିଂ ଭିଡ଼ିଓ ଗୁଡ଼ାକ ସିଏ ଗୋଟେ ପ୍ଲେ ଲିଷ୍ଟରେ, CDP ସିଏ ଗୋଟେ ପ୍ଲେ ଲିଷ୍ଟରେ ରହିବ, ଓଡ଼ିଆର 10 ମିନିଟ୍ ଶୋ ମାନେ ସର୍ଟ ଆକାରରେ ଆମେ ଯେଉଁ ବୁଝେଇଛେ ସିଏ ଗୋଟେ ପ୍ଲେ ଲିଷ୍ଟ, ଓଡ଼ିଆର ପ୍ରାକ୍ଟିସ୍ ସେଟ୍କୁ ମାରାଥନ୍ କ୍ଲାସ୍ ସିଏ ଗୋଟେ ପ୍ଲେ ଲିଷ୍ଟ, ଆମର ହିଷ୍ଟ୍ରି, ଜୋଗ୍ରାଫି, ପଲିଟି, ଇକୋନୋମିକ୍ସ ସିଏ ଗୋଟେ ପ୍ଲେ ଲିଷ୍ଟ ଆମର ହେଇଛି GS GK marathon ହିସାବରେ, କମ୍ପ୍ୟୁଟର ଗୋଟେ ପ୍ଲେ ଲିଷ୍ଟ କରିଛେ, ମାଥର ଗୋଟେ ପ୍ଲେ ଲିଷ୍ଟ କରିଛେ। ସବୁ ଗୁଡ଼ାକର ଟପିକ୍ ୱାଇଜ୍ ପ୍ଲେ ଲିଷ୍ଟ ହେଇଛି। ତେଣୁ ତମେ ସେଇ ଟପିକ୍କୁ ଯିବ, ଯେଉଁଟା ତମର ଅସୁବିଧା ଅଛି ତାପରେ କ୍ଲିକ୍ କରିବ। କିନ୍ତୁ ପ୍ରାକ୍ଟିସ୍ ସେଟ୍ ଗୁଡ଼ାକ ସବୁ ଗୁଡ଼ାକ ଦେଖିବ ଟିକେ। ବୁଝି ହେଉଛି ଟି? ଟିକେ ପ୍ରାକ୍ଟିସ୍ ସେଟ୍ ଗୁଡ଼ାକ ସବୁ ଗୁଡ଼ାକ ଦେଖିବ। ଏଇଟା କ'ଣ କରିବ ପିଲାମାନେ? ଅପସନ୍ ଡି କରିବ right answer. Next question, which is not included in the social science at the upper primary classes of our according to the National Curriculum 2005? NCF 2005 ଅନୁସାରେ ପିଲାମାନେ ଆମେ ଯଦି ଦେଖିବା, କେଉଁଟା ଇନକ୍ଲୁଡ ନୁହେଁ ବୋଲି ପଚାରୁଛି ପିଲାମାନେ। ଆମର ଅପର ପ୍ରାଇମେରୀ କ୍ଲାସେସ୍, ଅପର ପ୍ରାଇମେରୀ ମାନେ 6ରୁ 8 ଭିତରେ କେଉଁଟା ଇନକ୍ଲୁଡ ନୁହେଁ? କେଉଁଟା ନୁହେଁ ପିଲାମାନେ? Political science, history, geography, environmental science. କେଉଁଟା ପିଲାମାନେ ଇନକ୍ଲୁଡ ନୁହେଁ ଆମର? ଏନଭାୟରମେଣ୍ଟାଲ ସାଇନ୍ସଟା। ଅପସନ୍ ଏ କରିବ right answer. Which was the last phase of the Indian freedom struggle? Indian freedom struggle ପିଲାମାନେ କେଉଁଟା ଗୋଟେ ଲାଷ୍ଟ ଫେଜ୍ ବୋଲି ପଚାରିଛି ଆଙ୍କ ଭିତରୁ। କ'ଣ କରିବେ ପିଲାମାନେ? ଚମ୍ପାରଣ ଆନ୍ଦୋଳନ କେବେ ହେଇଥିଲା? ଆମର 1917ରେ ହେଇଥିଲା। ସିଭିଲ୍ ଡିସଓବିଡିଏନ୍ସ ପିଲାମାନେ କେବେ ହେଇଥିଲା? ଆମର 1930ରେ ହେଇଥିଲା। ନନ୍ କର୍ପୋରେସନ୍ ମୁଭମେଣ୍ଟ ପିଲାମାନେ 1921ରେ ହେଇଥିଲା। କିନ୍ତୁ ଅଗଷ୍ଟ ରେଭଲ୍ୟୁସନ୍ କହିଲେ 1942 ମସିହାରେ ହେଇଥିଲା। କେତେ ମସିହାରେ? 1942। ତେଣୁ କ'ଣ କରିବ? ଅଗଷ୍ଟ ରିଭଲ୍ୟୁସନ୍ କରିବ ରାଇଟ୍ ଆନ୍ସର। ଅପସନ୍ ଡି କରିବ ରାଇଟ୍ ଆନ୍ସର, ଅପସନ୍ ଡି। ଆଉ ପେଡାଗୋଜି କ୍ୱେଶ୍ଚିନ୍ କ'ଣ ଅଛି? ପେଡାଗୋଜି କ୍ୱେଶ୍ଚିନ୍ ପିଲାମାନେ ଆସିଲା। ଦେନ୍ କହୁଛି ପିଲାମାନେ, which of the following types of the question is difficult and time to prepare but ଇଭାଲୁଏସନଟା ଅତି ସହଜ? ପିଲାମାନେ, ଇଭାଲୁଏସନଟା ସହଜ ବଟ୍ କ୍ୱେଶ୍ଚିନ୍ଟା ପ୍ରିପେୟାର କରିବା କଷ୍ଟ। କୋଉଟା ପିଲାମାନଙ୍କ ଭିତରୁ? ଇଭାଲୁଏସନଟା ସହଜ, ଆମେ ଆନ୍ସରଟା ପିଲାମାନଙ୍କର ମାର୍କିଂଟା ଜଲ୍ଦି କରିପାରିବା, କିନ୍ତୁ ପ୍ରିପେୟାର କରିବାଟା କଷ୍ଟ। କୋଉଟା ପିଲାମାନେ? ମଲ୍ଟିପୁଲ୍ ଚଏସ୍ କ୍ୱେଶ୍ଚିନ୍ଟା ପ୍ରିପେୟାର କରିବାଟା କଷ୍ଟ, କାହିଁକିନା ସେଇଟା ଅଧିକ କ୍ୱେଶ୍ଚିନ୍କୁ କଭର କରୁଛି। କିନ୍ତୁ ଆମର କ'ଣ ହେଉଛି, ଆମର ସେଇଥିରେ ମାର୍କିଂଟା ଆମେ ଇଜିଲି କରିପାରିବା। ଅପସନ୍ ଏ କରିବ right answer. Which of the following is the best method of the teaching V-shaped valley in the classroom? V-shaped valley କୁ ପଢ଼ିବା ପାଇଁ ଆଙ୍କ ଭିତରୁ ପିଲାମାନେ କ୍ଲାସରୁମ୍ରେ ପଢ଼େଇବା ସବୁଠାରୁ ବେଷ୍ଟ ମେଥଡ଼ କୋଉଟା? ସଣ୍ଡେ ଟାଇମ୍ 8 ଓ କ୍ଲକ୍ କରିବା, କାହିଁକି ନା ପ୍ରେୟାର ଟାଇମ୍। ହଉ, ଠିକ୍ ଅଛି, 8 ଓ କ୍ଲକ୍ କରିବା। ଆଉ କ'ଣ, ଆମେ ତ ଡେଲି 8 ଓ କ୍ଲକ୍ରେ କ୍ଲାସ୍ ହିଁ କରୁଛେ। ଭି ସେପ୍ଟ ପିଲାମାନେ ବୁଝେଇବା ପାଇଁ ସବୁଠାରୁ କୋଉଟା ପ୍ରପର ମେଥଡ଼ ହବ ପିଲାମାନେ ଭି ସେପ୍ଟକୁ ବୁଝେଇବା ପାଇଁ? କ'ଣ କରିବ? ଡିସପ୍ଲେଇଂ ମଡେଲ। ଆମେ ଯଦି କିଛି ମଡେଲ ଗୁଡ଼ାକ ଦେଖେଇବା କାହା ଆକାରର, ଏଇ ଭି ସେପ୍ଟ ଆକାରର, ପିଲାମାନେ କ'ଣ ସହଜରେ ବୁଝିପାରିବେ। ଅପସନ୍ ବି କରିବ ରାଇଟ୍ ଆନ୍ସର, ଅପସନ୍ ବି। ଆଉ ପିଲାମାନେ ଏଥିରେ କହିଲେ ରିକେଟ୍ସ ପିଲାମାନେ ହେଲା ଭିଟାମିନ୍ ଡି, ସ୍କର୍ବି କ'ଣ କରିବ? Vitamin C. ଆକୁ ଆମେ କୋଉ ଟାଇପ୍ର କ୍ୱେଶ୍ଚିନ୍ କରିବା ବୋଲି ପଚାରୁଛୁ। ଏଇଟା କୋଉ ଟାଇପ୍ର କ୍ୱେଶ୍ଚିନ୍ ପିଲାମାନେ ହବ? 149। ଅବଜେକ୍ଟିଭ ଟାଇପ୍ ତ ନାହିଁ କି ଫିକ୍ସ ରେସ୍ପନ୍ସ ନାହିଁ କି ଆନାଲୋଜି ନାହିଁ କି ସବଜେକ୍ଟିଭ ନାହିଁ, କିଛି ନାହିଁ। କ'ଣ କରିବା ଏଥିରୁ ଟିକେ କହିଲା ଆମର ଠିକ୍ ସେ କହିଦିଅ, କ'ଣ କରିବା ଏଇଟା? କ'ଣ କରିବା ପିଲାମାନେ? Analogue, fix response, objective, selective type. Analogue କରିବ। କ'ଣ କରିବ? ଆନାଲୋଜି କରିବ। ଅପସନ୍ ସି କରିବ right answer, option C. Which method is not the child center? ପିଲାମାନେ ଚାଇଲ୍ଡ ସେଣ୍ଟରକୁ ଗୋଟା ପ୍ରିଫର କରୁନି ବୋଲି ପଚାରୁଛି ଆଙ୍କ ଭିତରୁ। କୋଉଟା ପିଲାମାନେ ନୁହଁ ଚାଇଲ୍ଡ ସେଣ୍ଟର? ପିଲାମାନେ ପ୍ରୋଜେକ୍ଟ କହିବା, ଅବଜରଭେସନ କହିବା, ଏକ୍ସପେରିମେଣ୍ଟେସନ କହିବା, ଏ ତିନିଟା ଯାକ ଚାଇଲ୍ଡ ସେଣ୍ଟରକୁ ବୁଝାଉଛି। ଡେମନଷ୍ଟ୍ରେସନଟା ପିଲାମାନେ ଚାଇଲ୍ଡ ସେଣ୍ଟରକୁ ବୁଝାଉଛି କି? ଅପସନ୍ ଏ କରିବ ରାଇଟ୍ ଆନ୍ସର, ଅପସନ୍ ଏ। ପିଲାମାନେ ଯିବା ଆମେ ଟିକେ ଓଡ଼ିଆ କ୍ୱେଶ୍ଚିନ୍ ଏଥର ଟିକେ ହେଲା। ଓଡ଼ିଆର କ୍ୱେଶ୍ଚିନ୍, ଓଡ଼ିଆର ପେଡାଗୋଜି ଦେଖିବା କୋଉଠି ଅଛି ଆମର। ଠିକ୍ ଅଛି ପିଲାମାନେ, ଓଡ଼ିଆ କ୍ୱେଶ୍ଚିନ୍ ଆସିଲା। ପ୍ରାଥମିକ ସ୍ତରରେ ଶିକ୍ଷାଦାନ ନିମନ୍ତେ କେଉଁ ପଦ୍ଧତିଟି ପିଲାମାନେ ଉପଯୋଗୀ ନୁହେଁ? ପିଲାଙ୍କୁ ଆମେ ପ୍ରାଇମେରୀ ସ୍ତରରେ ପଢ଼ଉଛେ, ଏଠି ଆମେ କେଉଁ ପଦ୍ଧତିଟା ଉପଯୋଗ ନୁହେଁ ବୋଲି ପିଲାମାନେ ପଚାରୁଛି। କୁହ ପିଲାମାନେ, ପ୍ରାଇମେରୀ ସ୍ତରରେ ପଢ଼େଇଲା ବେଳେ କେଉଁ ପଦ୍ଧତିଟା ପିଲାମାନଙ୍କ ପାଇଁ ଉପଯୋଗୀ ନୁହେଁ? କୋଉଟା ନୁହେଁ ପିଲାମାନେ? ଶିକ୍ଷଣ କାର୍ଯ୍ୟ ରହିବ, କ୍ରିୟା ପ୍ରକ୍ରିୟା ମାନେ ପ୍ଲେ we method କହିବା କି ସମ୍ଭାବକ ମୂଲ୍ୟାୟନ ମାନେ ଏକ୍ସପ୍ଲାନେସନ୍ କରିକି ପଢ଼େଇବା, ସର୍ଟରେ ପଢ଼େଇବା ନା ଏକ୍ସପ୍ଲାନେସନ୍ କରିବନି। ଅପସନ୍ ଡି କରିବ ରାଇଟ୍ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ଯିବା। ପ୍ରାକ୍ ଲିଖନ ନିମନ୍ତେ କେଉଁଟି ଯଥାର୍ଥ ପନ୍ଥା ନୁହେଁ ପିଲାମାନେ? ଆଙ୍କ ଭିତରୁ ପ୍ରାକ୍ ଲିଖନ ନିମନ୍ତେ କୋଉଟା ଯଥାର୍ଥ ପନ୍ଥା ନୁହେଁ? କ'ଣ କରିବା ପିଲାମାନେ? Question number 34। ପ୍ରାକ୍ ଲିଖନ ମାନେ ପିଲାମାନଙ୍କୁ ପୂର୍ବରୁ ଆମେ ଯେଉଁ ଲେଖାଟା ଶିଖଉଛେ, ସେ କହୁଛି ବିନ୍ଦୁ ଯୋଡ଼ି ଚିତ୍ର ଆଙ୍କିବା, ଠିକ୍ ଅଛି।
ଗାର ଟାଣି ଚିତ୍ର ରଙ୍ଗ ଦେବା ଠିକ୍ ଅଛି। ଶିଶୁକୁ ଫୁଲ ଖଡ଼ି ଧରାଇ ତିନୋଟି ଠ ମଠେ ବ୍ରହ୍ମା ବିଷ୍ଣୁ ମହେଶ୍ୱର କରିବା, ଇଏ ବି ଠିକ୍ ଅଛି। କଲମ ଧରାଇ ଅକ୍ଷର ଲେଖିବାକୁ କହିବା, ଅକ୍ଷର କେମିତି ଲେଖିବ ରେ ଭାଇ? ଅକ୍ଷର ପ୍ରଥମେ ଲେଖିପାରିବ ନାହିଁ। ପୁଷ୍ପାଞ୍ଜଳି ଠିକ୍ ଅଛି, ଅପସନ୍ ଡି କରିବ ରାଇଟ୍ ଆନ୍ସର। ଠିକ୍ ଅଛି ପୁଷ୍ପାଞ୍ଜଳି, ରାଜ, ସରିତା, ନର୍ମଦା। ନେକ୍ସଟ କ୍ୱେଶ୍ଚିନ୍ ଯିବା ପିଲାମାନେ। ସୃଜନାତ୍ମକ ଲିଖନରେ ସହାୟକ ହୋଇନଥାଏ ୟାଙ୍କ ଭିତରୁ କୋଉଟା? କେଉଁଟା ସୃଜନାତ୍ମକ ଲେଖିବାରେ ପିଲାମାନେ ସହାୟକ ହଉନି ୟାଙ୍କ ଭିତରୁ? ଚିତ୍ର ଦେଖି ଗଳ୍ପ ଲେଖିବା ସୃଜନାତ୍ମକ ହେଇପାରିବ। ଗୋଟେ ନାଁକୁ ନେଇକି ଗଳ୍ପ କରିବା ସୃଜନାତ୍ମକ ହେଇପାରିବ। ତାପରେ ପିଲାମାନେ ଗୋଟେ ଶବ୍ଦକୁ ନେଇକି ଅନୁଚ୍ଛେଦ ଲେଖିବା, ସିଏ ବି ଆମର କ'ଣ ହେଇପାରିବ? ସୃଜନାତ୍ମକ ହେଇପାରିବ। ଆମେ ଗୋଟେ ଅବିକଳ ନକଲ କରିବା, ସେଠୁ ଏଠୁ ଖାଲି କପି କରିବା, କପିଟା ପିଲାମାନେ ଆମର ସୃଜନାତ୍ମକ ହେଇପାରିବ କି? କୁହ, ଆନ୍ସର ଦିଅ ସମସ୍ତେ। କପିଟା ପିଲାମାନେ ହେଇପାରିବ କି? ହେଇପାରିବନି। ତେଣୁ କ'ଣ କରିବା ଆମର? ଅପସନ୍ ବି କରିବ right answer. Question number 35 answer କ'ଣ କରିବ? Option B. ଏକକ ଶିକ୍ଷାଦାନ ଶେଷରେ ପରୀକ୍ଷଣ କରାଯାଇଥାଏ, ଏହା ମୁଖ୍ୟତଃ କେଉଁ ପ୍ରକାର ମୂଲ୍ୟାୟନ ବୋଲି ପଚାରୁଛି। ଏକକ ଶିକ୍ଷାଦାନ ଶେଷରେ ଆମେ ଯଦି ପିଲାମାନେ ପରୀକ୍ଷଣ କରୁଛେ, ତାକୁ ଆମେ କେଉଁ ପ୍ରକାର ମୂଲ୍ୟାୟନ କହିବା ପିଲାମାନେ? ଶେଷରେ କରୁଛେ ନା, ତାକୁ କ'ଣ କହିବା ପିଲାମାନେ? ଶେଷରେ କରିବା। କ୍ୱେଶ୍ଚିନ୍ ନମ୍ବର 36 ପିଲାମାନେ, ଯଦି ଶେଷ କଥା କହିଲା କ'ଣ କରିବ? ସାମଗ୍ରିକ କରିବ। କ'ଣ କରିବ? ସାମଗ୍ରିକ ବା ସମେଟିଭ ଆସେସମେଣ୍ଟ କରିବ। Right answer option A. Next question ଯିବା। ଦେଖି ନାହିଁ କେତେ ଦିନୁ ଖଣ୍ଡଗିରି କବିତାଟି ଶ୍ରେଣୀଗୃହରେ ପଢ଼ା ହେଲେ ଏହା କେଉଁ ଉଦ୍ଦେଶ୍ୟଟି ସାଧିତ ହେବ ପିଲାମାନେ? ପିଲାମାନଙ୍କର ଏଠି କ'ଣ ହେବ ବୋଲି ପଚାରିଛି। ଦେଖି ନାହିଁ କେତେ ଦିନୁ ଖଣ୍ଡଗିରି, ଏଠି ପିଲାମାନଙ୍କର କ'ଣ ହେଇପାରିବ ବୋଲି ପଚାରୁଛି ପିଲାମାନେ। କ'ଣ କରିବା ପରେ ପିଲାମାନେ? କ୍ୱେଶ୍ଚିନ୍ ନମ୍ବର 37। ପିଲାମାନେ ଏଠି ଅତୀତ ଇତିହାସକୁ ଜାଣିବେ, ଖଣ୍ଡଗିରିକୁ ଦେଖିବାକୁ ମନ ବୁଲେଇବେ, ତା ବିଷୟରେ ଜାଣିବେ, ଅତୀତ ଗୌରବରେ ଉଦ୍ବୁଦ୍ଧ ହେବେ। ପିଲାମାନଙ୍କୁ ଟିକେ ଉଦ୍ବୁଦ୍ଧ କର। କ'ଣ କରିବା ଠିକ୍ କରି କୁହ ଟିକେ। ପିଲାମାନଙ୍କୁ ଟିକେ ଉଦ୍ବୁଦ୍ଧ କରେଇ ଦିଅ। ତାହେଲେ କ'ଣ କରିବ? ଅପସନ୍ ଡି କରିବ right answer, option D. Next question ଯିବା। ମାତୃଭାଷା ଶିକ୍ଷାଦାନର ପ୍ରାଥମିକ ସ୍ତରରେ କେଉଁ ଦୁଇଟି କୌଶଳକୁ ଗୁରୁତ୍ୱ ଦେବା ଉଚିତ ପିଲାମାନେ? ମାତୃଭାଷା ଶିଖେଇଲା ବେଳେ ପ୍ରାଥମିକ ସ୍ତରରେ ଆଙ୍କ ଭିତରୁ ଆମେ କାହାକୁ ଗୁରୁତ୍ୱ ଦେବା ବୋଲି ପଚାରିଛି। କାହା ଗୁରୁତ୍ୱ ଦେବା ପିଲାମାନେ ଆଙ୍କ ଭିତରୁ ଆମେ? ଏଥିରୁ ପିଲାମାନେ ମାତୃଭାଷାକୁ ଶିଖେଇଲା ବେଳେ ଆମେ ନିହାତି ଭାବେ ଗୋଟେ ହେଲା ଶ୍ରବଣ କଥନ, ଶ୍ରବଣ କଥନକୁ ଗୁରୁତ୍ୱ ଦେବା। ଅପସନ୍ ବି କରିବ ରାଇଟ୍ ଆନ୍ସର। ବିଦ୍ୟାଳୟକୁ ଆସିବା ପୂର୍ବରୁ ଶିଶୁ କେଉଁ ଭାଷାରେ ଦକ୍ଷତା ଅର୍ଜନ କରିଥାଏ? ବିଦ୍ୟାଳୟକୁ ମାନେ ସ୍କୁଲକୁ ଆସିବା ପୂର୍ବରୁ ପିଲାଟାର କେଉଁ ଦକ୍ଷତା ଥିବ ବୋଲି ପଚାରୁଛି ପିଲାମାନେ। Question number 39। Babita, Sarita, Raj, Pushpanjali, Narmada, Lucky, Miki, Anita, କ'ଣ କରିବେ ପିଲାମାନେ? କ୍ୱେଶ୍ଚିନ୍ ନମ୍ବର 39 ଆମର ମାନକ ଭାଷା। କ'ଣ କରିବ? ମାନକ ଭାଷା, ଅପସନ୍ ଏ କରିବ ରାଇଟ୍ ଆନ୍ସର। କଥିତ ଭାଷା କି ମାନକ ଭାଷା? କ'ଣ କରିବ ଠିକ୍ କରି କୁହ। ମାନକ ଭାଷା କରିବ ହେଲା, ପିଲାଟା ଷ୍ଟାଣ୍ଡାର୍ଡ ଲାଙ୍ଗୁଏଜଟା ଶିଖିଥିବ ଦରକାର। ଅପସନ୍ ଏ କରିବ ରାଇଟ୍ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ଯିବା। କେଉଁଟା ମାତୃଭାଷା ଶିକ୍ଷାଦାନର ମୂଲ୍ୟାୟନ ବିଧିର ଉଦ୍ଦେଶ୍ୟ ସମ୍ପର୍କିତ ନୁହେଁ? ମୂଲ୍ୟାୟନ ବିଧି ସହିତ ଆଙ୍କ ଭିତରୁ ପିଲାମାନେ କୋଉଟା ସମ୍ପର୍କିତ ନୁହେଁ ବୋଲି ପଚାରୁଛି। ବ୍ୟକ୍ତିକେନ୍ଦ୍ରିକ, ସହଜ ସରଳ କରିବା, ସମସ୍ତଙ୍କୁ ଉତ୍ସାହିତ କରିବା, ସମସ୍ତଙ୍କୁ ନିରାକରଣ କରିବା ନିହାତି ଭାବେ। କିନ୍ତୁ କହୁଛି ପିଲାମାନେ ଯେଉଁମାନେ ମାର୍କ ରଖିଲେ ତାଙ୍କୁ ଅଧିକ ପ୍ରାଇଜ୍ ଦେବା, ଏଇଟା କେବେ ହେଲେ ଆମେ କରିବା କି? ଏଇଟା କେବେ ହେଲେ କରିବ ନାହିଁ। ତେଣୁ ଅପସନ୍ ଏ କରିବ ରାଇଟ୍ ଆନ୍ସର, ଅପସନ୍ ଏ। ଉପଯୋଗୀ ବର୍ଣ୍ଣ ଶୁଦ୍ଧି କରିବା ପାଇଁ ପିଲାମାନେ କ'ଣ କରିବା? ବର୍ଣ୍ଣ ଶୁଦ୍ଧି କରିବା ପାଇଁ କ୍ୱେଶ୍ଚିନ୍ ନମ୍ବର 41 ଅଧିକ ଉପଯୋଗୀ ବୋଲି ପଚାରୁଛି। ଲିଖନ ଅଭ୍ୟାସ କରିବ। କ'ଣ କରିବ? ଲିଖନ ଅଭ୍ୟାସ, ଅପସନ୍ ବି କରିବ ରାଇଟ୍ ଆନ୍ସର। ହଉ ପିଲାମାନେ, 1 ଆୱାର କ୍ଲାସ୍ ହେଲାଣି, ଆଉ ଗୋଟେ ଉପରଓଳି ମୁଁ ଲିଙ୍କ ପ୍ରୋଭାଇଡ଼ କରିବି। ଆଉ ଯାହା ଆମର ରହିଲା ଓଡ଼ିଆ ଏବଂ ଇଂଲିଶର କ୍ୱେଶ୍ଚିନ୍ କିଛିକୁ ଆମେ ଡିସ୍କସନ୍ କରିବା, ପେଡାଗୋଜି କ୍ୱେଶ୍ଚିନ୍କୁ। ତେଣୁ ନିହାତି ଭାବେ ତୁମର ଯାହା ବି ପ୍ରୋବ୍ଲେମ୍ ପର୍ସନାଲି ଏଇ ନମ୍ବରରେ 81440333 74 ନମ୍ବରରେ ମେସେଜ୍ କରିବ। ଟେଲିଗ୍ରାମରେ ଜଏନ୍ ରହିବ। ଏଇ ପ୍ରିଭିୟସ୍ ଇୟର କୋଶ୍ଚିନ୍ ସବୁ ଗୁଡ଼ାକ ଆମର ଟେଲିଗ୍ରାମରେ ଅପଲୋଡ଼ ରହୁଛି। ସମସ୍ତଙ୍କୁ thank you. ଆଉ ପିଲାମାନେ, ଟିକେ ସାଙ୍ଗସାଥି ଯାହା ଫ୍ରେଣ୍ଡ ସର୍କଲ୍ ଅଛନ୍ତି, ସମସ୍ତଙ୍କୁ ଟିକେ ସେୟାର କରିବ। ମାନେ ଫ୍ରିଲି ଦେଖ, ଯାହା ବି ସମସ୍ତେ କ୍ଲାସ୍ କରୁଛନ୍ତି, ଯେଉଁ ଏଜୁକେଟର ମାନେ ଆମେ କହିବା, ନିହାତି ଭାବେ ଆପଣଙ୍କୁ ଏମିତି ଫ୍ରିଲି ନୋଟ୍ସ, ମୁଁ କହୁନି ସେମିତି ଟେକି କରିକି, ଯାହା ବି ନୋଟ୍ସ ଦରକାର। ସଟରଡେ କ୍ଲାସ୍ ନାହିଁ। କାଲି ଆମେ କ୍ଲାସ୍ ଟିକେ ପ୍ରୋବ୍ଲେମ୍ ପାଇଁ ମୁଁ ଭାବିଥିଲି ଇଭିନିଂରେ କ୍ଲାସ୍ କରିବା ପାଇଁ। ଏକୁଟିଆ ଲୋକ କ'ଣ କରିବା, ସାଂସାରିକ ଜୀବନ କିଛି ମାତ୍ରାରେ ନିହାତି ଭାବେ ଟିକେ ଗୋଟେ ମିନିଟ୍ ଆଡ଼ଜଷ୍ଟ କର। ଆଉ କ'ଣ କରିବା, କାଲିଠୁ ନିହାତି ଭାବେ ଆମେ କମ୍ପ୍ଲିଟଲି ଡେଲି ଦୁଇ ତିନିଟା ହେଲେ କ୍ଲାସ୍ କରିବା। ୱରିଡ୍ ହୁଅନି କିଛି। ସମସ୍ତେ ଟିକେ ସେୟାର କରିବ ପିଲାମାନେ, ଏବଂ ନିହାତି ଭାବେ ଯେଉଁମାନେ ସବସ୍କ୍ରାଇବ୍ କରିନ, ସମସ୍ତେ ଟିକେ ସବସ୍କ୍ରାଇବ୍ କରିବ। ସମସ୍ତଙ୍କୁ ଧନ୍ୟବାଦ, thank you.